ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ପରେଶ। ମୋଦି ସାଙ୍ଗିଆକୁ ନେଇ ବିବାଦୀୟ ବୟାନ ଦେଇ ଦୋଷୀ ସାବ୍ୟସ୍ତ ହେବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। 2019 ମସିହା ଲୋକସଭା ନିର୍ବାଚନ ବେଳେ ରାହୁଲ ଗାନ୍ଧୀ କର୍ଣ୍ଣାଟକର କୋଲାରର ଏକ ରାଲିକୁ ସମ୍ବୋଧିତ କରୁଥିବା ବେଳେ ସମସ୍ତ ଚୋରଙ୍କ ସାଙ୍ଗିଆ ମୋଦି କାହିଁକି ବୋଲି ବୟାନ ଦେଇଥିଲେ ରାହୁଲ। ଏଭଳି ବୟାନକୁ ନେଇ ସେତେବେଳେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲା ଭାରତୀୟ ଜନତା ପାର୍ଟି। ଏହାକୁ ନେଇ ଗୁଜୁରାଟର ସୁରତ ଜିଲ୍ଲା କୋର୍ଟରେ ବିଜେପି ନେତା ତଥା ବିଧାୟକ ପୂର୍ଣ୍ଣେଶ ମୋଦି ଗୋଟେ ମାମଲା ରୁଜୁ କରିଥିଲେ। ଆଇପିସିର ଧାରା 504 ଅନୁଯାୟୀ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା କୋର୍ଟ। ତେବେ ଗତ ଶୁକ୍ରବାର ଏହି ମାମଲାର ଶୁଣାଣି କରାଯାଇଥିବା ବେଳେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଆଜି ଏହାର ରାୟ ପ୍ରକାଶ ପାଇଛି। ଅବଶ୍ୟ ଦୋଷୀ ସାବ୍ୟସ୍ତ ହେବା ପରେ ପରେ ତୁରନ୍ତ କୋର୍ଟ ରାହୁଲଙ୍କୁ ଜାମିନ ପ୍ରଦାନ କରିଛନ୍ତି। ନିଜର ସ୍ୱାଧୀନ ମତବ୍ୟକ୍ତ କରିବାରେ ରାହୁଲ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଫ୍ରିଡମ୍ ଅଫ୍ ସ୍ପିଚ୍ର ଲିମିଟେସନ୍ କ'ଣ ରହିବା ଦରକାର, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଉଦ୍ଦେଶ୍ୟମୂଳକ ଭାବେ ରାହୁଲ ଏଭଳି ମନ୍ତବ୍ୟ ଦେଇଛନ୍ତି କି ନାହିଁ, ଏହାକୁ ନେଇ ଆଜିର ପ୍ରସଙ୍ଗ ଅଡୁଆରେ ରାହୁଲ। ଆମ ସହିତ ଆଜିର ଆଲୋଚନାରେ ସାମିଲ ହୋଇଛନ୍ତି ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ ସାମିଲ ହୋଇଛନ୍ତି। ଆମ ସହିତ ଅଛନ୍ତି ଆଇନଜୀବୀ ସିଦ୍ଧାର୍ଥ ଦାସ, ଆମ ସହିତ ଅଛନ୍ତି କଂଗ୍ରେସର ମୁଖପାତ୍ର ମନୋରଞ୍ଜନ ଦାସ ଆଲୋଚନାରେ ସାମିଲ ହୋଇଛନ୍ତି। ଆମେ ପ୍ରଥମେ ଯିବା ଶ୍ରୀଯୁକ୍ତ ମନୋରଞ୍ଜନ ଦାସଙ୍କ ପାଖକୁ ଯିବା। ଯେଭଳି ଭାବେ ରାହୁଲ ଆଜି ଜାମିନ ପାଇଛନ୍ତି, ଗୋଟେ ବିବାଦୀୟ ବୟାନ ଥିଲା, ତାକୁ ନେଇକି 2019 ମସିହାରେ ଗୁଜୁରାଟର ସୁରଟର ସେସନ୍ସ କୋର୍ଟରେ ଗୋଟେ ମାମଲା ଦାୟର ହେଇଥିଲା। ତ ଏ ଗୋଟେ ପ୍ରଶ୍ନ ଉଠୁଛି, ରାହୁଲ ଏଭଳି ଗୋଟେ ସ୍ୱଚ୍ଛ ସ୍ପିଚ୍ ଦିଅନ୍ତି, ମାନେ ନେଇକି ଚର୍ଚ୍ଚା ବି ହୁଏ ତାକୁ ନେଇକି, ତ ଆକ୍ଚୁଆଲି ଉଦ୍ଦେଶ୍ୟମୂଳକ ଏଭଳି ଗୋଟେ ଚର୍ଚ୍ଚା ନଥିଲା, ଏଭଳି ଗୋଟେ ବିବାଦୀୟ ବୟାନ ନଥିଲା ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ଆମେ କହିପାରିବା ଯେ ଇଏ ଗୋଟେ ବିବାଦିତ ବୟାନ ହେଇପାରେ। କଥା ହେଉଛି ସେ 2019 ମସିହାର କଥା। ସେତେବେଳେ ଏ ଦେଶର ଯେଉଁ ଅର୍ଥ ତାକୁ ମୋଦି, କେଉଁ ମୋଦି ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ବାକି ଯେଉଁ ମୋଦିମାନେ ରହିଲେ ସେ ମୋଦିମାନଙ୍କୁ ବାହାରକୁ ଯିବା ପାଇଁ ଦେଇ ଦିଆଗଲା। ସେ ସେଇ କଥାକୁ ଆଳ କରି କହିଲେ ଯେ ଏ ଯେତେ ଗୁଡ଼ିଏ ମୋଦି, ସେତେବେଳେ ମଧ୍ୟ ରାଫେଲ ମାମଲାରେ ଚାଲିଥିଲା କେସ୍, ସେ କଥାକୁ ମଧ୍ୟ ଧରି ସେ କହିଲେ ଯେତେ ଘଟଣାବଳୀ ଘଟୁଛି ତା ଦେହରେ କ'ଣ ସବୁ ମୋଦି ଅଛନ୍ତି ଚୋର? ହଁ, ସେ କହିଲେ ହଁ ସେଇଟା ହେଇପାରେ। ଏଇ ହେଉଛି ତାଙ୍କର ମନ୍ତବ୍ୟ। ଏବଂ ସେ ତାକୁ ଆଧାର କଲେ ଯେ ଏ ଘଟଣାବଳୀ ଘଟୁଛି, ଆମେ ଆକୁ କିପରି ଭାବରେ ଜନସାଧାରଣ ବୁଝିବା ଦରକାର। ପରବର୍ତ୍ତୀ ଷ୍ଟେଜରେ 2019 ମସିହାରେ ତାକୁ ଗୁଜୁରାଟରେ ଜଣେ ବ୍ୟକ୍ତି, ଆପଣ ଯାହା କଥା କହୁଛନ୍ତି, ସେ କେସ୍ଟି କଲେ। କେସ୍ ହେବା ପରେ ତାପରେ ତାଙ୍କୁ ସେଥିରେ ରାହୁଲ ଗାନ୍ଧୀକୁ ପାର୍ଟି କରାଯାଇଥିଲା ଏବଂ ଆଜି ତାକୁ କୋର୍ଟ ଦଣ୍ଡାଦେଶ ଶୁଣାଇଲେ। ଘଟଣା ହେଉଛି ଆମେ କହିବା ମାନ୍ୟବର କୋର୍ଟଙ୍କର ଡିସିସନ୍ ଉପରେ କେହି କିଛି କହିବା ଉଚିତ ହେବ ନାହିଁ। କିନ୍ତୁ କୋର୍ଟଙ୍କର ଚିନ୍ତାଧାରାକୁ ଆମେ ଖରାପ ବୁଝିବା ନାହିଁ, କିନ୍ତୁ ଏ ଜଜମେଣ୍ଟ ଉପରେ ଆମେ କହିପାରିବା ଯେ ଯଦି ଏପରି ଭାବରେ ଚାଲେ, ଏହା ହୁଏ, ତାହେଲେ ଆପଣ ଯେଉଁ କଥା କହୁଥିଲେ ଟିକେ ଆଗରୁ ଫ୍ରିଡମ୍ ଅଫ୍ ସ୍ପିଚ୍ ଉପରେ, ଇଏ କଥା କ'ଣ ଆଜି ହେଉଛି? ଇଏ ପରା ଗଣତାନ୍ତ୍ରିକ ଦେଶ, ଆ ଦେହରେ କେତେ କଥା ଖୋଲେଆମ କେତେ କଥା ହେଉଛି। ତାକୁ ରୋକ ଲଗେଇବା ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି, ଏବେ ଅନୁରାଗ ଠାକୁର 2-4 ଦିନ ତଳେ କହୁଥିଲେ ଯେ ଆମେ ତା ପାଇଁ ଗୋଟେ ବିଲ୍ ବି ଆଣିବା ପାଇଁ ଚିନ୍ତା କରୁଛୁ। ତାମାନେ ଆପଣ କିଛି କାହାକୁ କହିପାରିବେ ନାହିଁ, ଆପଣଙ୍କର କଣ୍ଠରୋଧ କରିଦିଆଯିବ, ଆପଣ କେବଳ ଘରୁ ବାହାରିବେ, ଘରୁ ଆସି ପହଞ୍ଚିବେ, ଆମର ହିଁ ଜୟଗାନ କରିବେ, ତା ଛଡ଼ା ଆଉ କିଛି ହେଇପାରିବ ନାହିଁ। ଏ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ଭୁଲିଯିବା ଉଚିତ ଏବଂ ସେ ଚିଠାରେ ସେ ବୁଝିବା ଦରକାର କେତେ ପ୍ରକାରର ଚିଠା ଅଟଳ ବିହାରୀ ବାଜପେୟୀ ଥିଲେ, ସେ ତ ଅପୋଜିସନକୁ କବିତା ଆକାରରେ ଇଏ ଆକାରରେ ବହୁତ କଥା କହିଛନ୍ତି ପାର୍ଲାମେଣ୍ଟରେ ଏବଂ ପରବର୍ତ୍ତୀ ଷ୍ଟେଜରେ ପାର୍ଲାମେଣ୍ଟରେ ସମଜାଇ ଏକା ସାଙ୍ଗେ ବସିଛନ୍ତି, ଖାଇଛନ୍ତି, ଉଠିଛନ୍ତି, ବସିଛନ୍ତି, ସବୁ କଥା ହୁଏ। ଆଜି କାହିଁ ଏ କଥା ଉଠୁଛି? ଆଜି ଏ ପ୍ରଶ୍ନ କାହିଁକି ଉଠୁଛି? ଏ କେସ୍ କରିବା ମୂଳର କଥା କ'ଣ? ଇଏ ତ କେସ୍ ପାଇଁ କେବଳ ନୁହେଁ, ଆପଣ ଯେତେ ଗୁଡ଼ିଏ ଦେଖିବେ ତା ଭିତରେ ତାଙ୍କର ଆଲାଇଡ୍ ପାର୍ଟନର ଯେଉଁମାନେ ଅଛନ୍ତି ସେମାନେ ତ ଅନେକ ସମୟରେ କହୁଛନ୍ତି, ସତପାଲ ମଲ୍ଲିକ ଥିଲେ, ଗଭର୍ଣ୍ଣର ଥିଲେ, ସେ ତ ଉଠାଉଛନ୍ତି କଥାକୁ, ତାଙ୍କୁ କହୁନାହାନ୍ତି ସେ, ତାଙ୍କୁ କାହିଁ କହୁନାହାନ୍ତି? ତାଙ୍କର ଯେହେତୁ ପାର୍ଟିର ଲୋକ ସିଏ, ତାଙ୍କୁ କିଛି କରିବେନି, ତାଙ୍କ ଆଲାଇଡ୍ ପାର୍ଟନର ଯେଉଁମାନେ ତାଙ୍କୁ କିଛି କହିବେ ନାହିଁ। କେବଳ କାହାକୁ? ସେ କଂଗ୍ରେସ ହଉ, ଆପ୍ ହଉ, ଆରଜେଡି ହଉ, ଏସପି ହଉ, ଟିଏମସି ହଉ, ବିରୋଧୀ ଯେଉଁମାନେ ଅଛନ୍ତି ସେମାନଙ୍କର ଗତିବିଧି ଉପରେ ନଜର ଦିଆଯିବ, ତାଙ୍କୁ ବାନ୍ଧି ଛନ୍ଦି ତାଙ୍କ କଣ୍ଠରୋଧ କରାଯିବ। ଏହା ହେଉଛି ଗୋଟିଏ ଉଦ୍ଦେଶ୍ୟ। ତାର ବାଟ କ'ଣ? ଆଙ୍କୁ ତ ଡାଇରେକ୍ଟ ତ ଆଉ ଢେଲା ପଥର ମାରି କିଏ ଅଟକେଇ ପାରିବନି, ସେଠି ବି ଚେଞ୍ଜ ହେବ। ତେଣୁ ବାଟ ହେଉଛି ଏହା ଯେ ଆପଣମାନେ ତାଙ୍କୁ ଟାଣି ଆଣନ୍ତୁ, କୋର୍ଟ କଚେରୀ କରି କରାଯାଉ, ଡିସିସନ୍ ନିଶ୍ଚିତ ଗୋଟେ ବାଟରେ ହେବ। ବହିରେ ପାଠ ଅଛି, ପାଠ ଅନୁସାରେ ଏ ଜିନିଷ ବ୍ୟବସ୍ଥା ହେବ। ତେଣୁ କୋର୍ଟ ମଧ୍ୟ ଚିନ୍ତା କରିବା ଦରକାର ଯେ କେଉଁ ପ୍ରସଙ୍ଗରେ କେଉଁଠି ଏ କଥା କୁହାଯାଇଛି, ତାକୁ ତର୍ଜମା ମଧ୍ୟ ହେବା ଦରକାର। କୋର୍ଟଙ୍କର ଟିପ୍ପଣୀ ଉପରେ ମୁଁ କରିବାକୁ ଚାହୁଁନି, କିନ୍ତୁ ଡିସିସନ୍ ଆଜି ବି ଅନ୍ୟାନ୍ୟ ରାଜନୈତିକ ଦଳର ମୁଖ୍ୟମାନେ ଯେଉଁମାନେ କହିଛନ୍ତି, ସେମାନେ କୋର୍ଟଙ୍କ କଥାରେ କହୁନାହାନ୍ତି, ଡିସିସନ୍ ଉପରେ କହୁଛନ୍ତି ଯେ ଆପଣ ଯଦି ଏମିତିଆ ଚାଲିବ ତାହେଲେ ଆଉ କେହି କିଛି କରିପାରିବେ ନାହିଁ।
ନିଶ୍ଚିତ। ଆମ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, କାଲି କହିବେ ଯେଭଳି ଭାବେ ଗୋଟେ ବିବାଦୀୟ ବୟାନ ଦେଇକି ରାହୁଲ ଗାନ୍ଧୀ ଆଜି ତାଙ୍କୁ ମାନେ ସେସନ କୋର୍ଟ ତାଙ୍କୁ ଦେଇଛି, ଜାମିନ ଦେଇଛି, କିନ୍ତୁ ରାହୁଲ ଗାନ୍ଧୀ ଜାଣିଶୁଣି ଏଭଳି ଗୋଟେ କରୁଛନ୍ତି କି? କାରଣ ସେ ଯେତେବେଳେ ସ୍ୱାଧୀନ ମତବ୍ୟକ୍ତ କରନ୍ତି ରାହୁଲ ଗାନ୍ଧୀ ଗୋଟେ ଚର୍ଚ୍ଚାରେ ଥାଆନ୍ତି, ସବୁବେଳେ ମିଡ଼ିଆରେ ଚର୍ଚ୍ଚାରେ ଥାଆନ୍ତି, ଏଭଳି ଗୋଟେ ଜାଣିଶୁଣିକି ସେ ରାହୁଲ ଗାନ୍ଧୀ ଏମିତି ଗୋଟେ ବିବାଦୀୟ ମନ୍ତବ୍ୟ ଦେଉଛନ୍ତି କି ଶ୍ରୀଯୁକ୍ତ ଛୋଟରାୟ?
ନାଇଁ, ଦେଖନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଶାସକ ବିରୋଧୀ ଭିତରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବାକ୍ୟ ବିନିମୟ ହୁଏ, ବାକ୍ୟ ବିନିମୟ, ହଁ, ଟିପ୍ପଣୀ।
ଟିପ୍ପଣୀ ଦେଇଥାନ୍ତି ପରସ୍ପର ବିରୋଧୀ ଟିପ୍ପଣୀ ଦେଇଥାନ୍ତି।
ଶାସକ ଦଳ ଗୋଟେ ନିଷ୍ପତ୍ତି ନେଲେ ବି, ଗୋଟେ ଷ୍ଟେଟମେଣ୍ଟ ଦେଲା ଶାସକ ଦଳର କିଏ, ବିରୋଧୀ ଦଳ ନିଶ୍ଚୟ ତାର କାଉଣ୍ଟର ଦେବେ।
ଆଜ୍ଞା,
ତେଣୁ ଶାସକ ବିରୋଧୀର ଗୋଟେ କାଉଣ୍ଟର କଥା ଆସିଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମର ଆର୍ଟିକଲ ବି କ୍ଲିୟର କରାହେଇଛି, even Universal Declaration of Human ରାଇଟ୍ସରେ article 19 B clear, freedom of speech, ଯେ ବ୍ୟକ୍ତି କହିବାର ଅଧିକାର, ବାକ୍ ସ୍ୱାଧୀନତା ଯୋଉଟାକୁ ଆମେ କହୁଛେ, ବାକ୍ ସ୍ୱାଧୀନତା ଅଛି, ଆପଣ କହିପାରିବେ। ତା ପାଇଁ ଆପଣ ବିଭିନ୍ନ ଫୋରମରେ ସେଇଟା କୋଉଭଳି ଭାବରେ ରେଷ୍ଟ୍ରିକ୍ଟ, ସପୋଜ ଗୋଟେ ନିର୍ବାଚନ ସମୟରେ ଯଦି ଜଣେ କହିଛି, moral code of, model code of conduct ଅଛି ନିର୍ବାଚନ ସମୟରେ, ଉଲ୍ଲଂଘନ କୌଣସି ମତେ ହେବା ଉଚିତ ନୁହଁ।
ସେଟା ଉଲ୍ଲଂଘନ ହେବାର ଗୋଟେ ନୁହେଁ।
ଗୋଟେ ଯଦି ଇଲେକ୍ସନ ସମୟରେ ଜଣେ ବାଦୀ କି ପ୍ରତିବାଦୀ, ଶାସକ ଦଳ ହଉ କି ବିରୋଧୀ ଦଳ ହଉ, ଯିଏ ବି ରାଜନୈତିକ ବ୍ୟକ୍ତି ବିଶେଷ ହଉ, ସ୍ୱାଧୀନ ପ୍ରାର୍ଥୀ ହଉ କି ଯିଏ ହଉ, ମଡେଲ କୋଡ ଅଫ କଣ୍ଡକ୍ଟକୁ ଫଲୋ କରିବା କଥା।
ଆଜ୍ଞା ଆଜ୍ଞା
ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ସେଇଟା ଭାଇଲେଟ୍ କରିଛନ୍ତି କି, ସେଇଟା ପ୍ରଥମେ ଦେଖିବାର ଥିଲା। ତା ପାଇଁ ଫୋରମ୍ ଅଛି। ଏଥିରେ କ'ଣ ସିଧା ଜଣେ କ୍ରିମିନାଲ କେସ୍, ଡିଫେମେସନ କେସ୍ ଜଣେ ଫାଇଲ କଲା ସୁରଟ କୋର୍ଟରେ, ତାକୁ କୋର୍ଟ ତାର ଆଜି ଜଜମେଣ୍ଟ ଦେଲେ, କୋର୍ଟ ସଫିସିଏଣ୍ଟ ପ୍ରମାଣ ପାଇଥିବେ, ସେଥିପାଇଁ କନଭିକ୍ସନ କଲେ। ସେଥିରେ ଆମର କିଛି କହିବାର ନାହିଁ। କୋର୍ଟର କଥାକୁ ଚ୍ୟାଲେଞ୍ଜ ତ କରିହେବନି, ସେଇଟା କୋର୍ଟରେ ହିଁ ଚ୍ୟାଲେଞ୍ଜ କରିହେବ ସାମ୍ବିଧାନିକ ଭାବେ।
ହୁଁ ହୁଁ
କିନ୍ତୁ କିଏ କହେ କାହା ଉପରେ ହେଉଛି?
ଆଜ୍ଞା
ବର୍ତ୍ତମାନ ହେଉଛି ରାହୁଲ ଗାନ୍ଧୀ, ଯିଏ ବିରୋଧୀ ଦଳର ଜଣେ ପ୍ରମୁଖ ନେତା ଦେଶର। ରାହୁଲ ଗାନ୍ଧୀ ବିରୋଧୀ ଦଳର ଜଣେ ପ୍ରମୁଖ ନେତା, କଂଗ୍ରେସ ଦଳର ପୂର୍ବତନ ସଭାପତି, ଜଣେ ପାର୍ଲାମେଣ୍ଟ ସଦସ୍ୟ। ତେଣୁ ରାହୁଲ ଗାନ୍ଧୀକୁ ଶାସକ ଦଳ ଟାର୍ଗେଟ କରୁଥିବା ଏଇଟା ଗଣମାଧ୍ୟମରେ ଏଥିରେ କ୍ଲିୟର କଥା ହେଉଛି। ଇଭେନ୍ ଆଜି ଅରବିନ୍ଦ କେଜରିୱାଲ, ଯିଏ କଂଗ୍ରେସ ସାଙ୍ଗରେ ଆଦର୍ଶଗତ ଭାବେ ମତଭେଦ ରହିଛି, କେବେ କଂଗ୍ରେସର କୌଣସି କଥାରେ ସମର୍ଥନ କରନ୍ତିନି, ସିଏ ନିଜେ ଆଜି ବାହାରକୁ ଆସିକି ଟ୍ୱିଟ୍ କରିଛନ୍ତି, ଖୋଲାଖୋଲି ରାହୁଲ ଗାନ୍ଧୀ ସମର୍ଥନ କରିଛନ୍ତି।
ହୁଁ
ଏଇଟା ଗୋଟେ ପ୍ରସିକ୍ୟୁସନ କନସ୍ପିରେସି ବୋଲି ସେ କହିଛନ୍ତି।
ଆଜ୍ଞା
ଏମିତି ଗୋଟେ ଷଡ଼ଯନ୍ତ୍ର କରାହେଉଛି ଆଇନଗତ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଭିତରେ ବିରୋଧୀ ଦଳ ନେତାମାନଙ୍କୁ ଖତମ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର କରାହେଇଛି ବୋଲି ଅରବିନ୍ଦ କେଜରିୱାଲ ଆଜି। ତେଣୁ ଆଜି ଭାରତବର୍ଷର ବିଭିନ୍ନ ବିରୋଧୀ ରାଜନୈତିକ ଦଳ ମତ ଦେଇଛନ୍ତି। ତେଣୁ କଥାଟା ହେଉଛି ଯେ ସରକାର ଯଦି ପୂର୍ବରୁ ଏଭଳି ଆକ୍ରୋଶମୂଳକ ଭାବେ ରାହୁଲ ଗାନ୍ଧୀ ଲଣ୍ଡନ ଗଲେ, କେମ୍ବ୍ରିଜ ୟୁନିଭର୍ସିଟିରେ ଭାଷଣ ଦେଲେ, ସିଏ ଏସବୁ କଥାରେ ତାଙ୍କୁ ଯେଉଁଭଳି ଭାବେ ପାର୍ଲାମେଣ୍ଟରେ, ପାର୍ଲାମେଣ୍ଟ ବାହାରେ ଆଟାକ୍ କରାହେଉଛି, ଯେଉଁଭଳି ଗୋଟିଏ ଲୋକକୁ ସିଙ୍ଗଲ ହ୍ୟାଣ୍ଡଲି ଆଟାକ୍ କରାହେଉଛି, ସେଥିରୁ ଏଥିରେ ତା ଭିତରେ ଏଇ କଥାଟା ବି ଆସିଯାଉଛି, ଏଇଟା ରାହୁଲ ଗାନ୍ଧୀକୁ ଉଦ୍ଦେଶ୍ୟମୂଳକ ଭାବରେ ଫସା ହଉନି କି?
ଆଜ୍ଞା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଉଦ୍ଦେଶ୍ୟମୂଳକ ନିଶ୍ଚିତ ଭାବେ,
ଯଦି ଅରବିନ୍ଦ କେଜରିୱାଲ କହିଛନ୍ତି, ମୁଁ କହୁନି, ତାଙ୍କ ଭାଷା କହୁଛି, ପ୍ରସିକ୍ୟୁସନ କନସ୍ପିରେସି କହୁଛନ୍ତି, ତେଣୁ ସେୟା ହଉନି କି?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ତେଣୁ ସେଇ କଥାଟା ଗୋଟେ ବର୍ତ୍ତମାନ ଲୋକଲୋଚନ। ଶୁଣନ୍ତୁ, ଆପଣ ଗୋଟେ ଗଣତାନ୍ତ୍ରିକ ଭିତରେ, ସୁସ୍ଥ ଗଣତନ୍ତ୍ରରେ ଆପଣ ଆମେରିକାରେ ବି ଡେମୋକ୍ରେସି ଅଛି, ଇଂଲଣ୍ଡରେ ବି ଡେମୋକ୍ରେସି ଅଛି, ଭାରତରେ ବି ଡେମୋକ୍ରେସି ଅଛି। ଡେମୋକ୍ରେସି ମାନେ ସିଷ୍ଟମ ଭିତରେ ଡେମୋକ୍ରେଟିକ ନର୍ମସ ବି ଅଛି। ଡେମୋକ୍ରେଟିକ ନର୍ମସ ଭିତରେ ଆପଣ ଶାସକ ବିରୋଧୀ ଭିତରେ, ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ ବାକ୍ୟ ବିନିମୟ ହବ। ସିଏ ତାକୁ ଜଣେ ଷ୍ଟେଟମେଣ୍ଟ ଦେବ, ତାର କାଉଣ୍ଟର ଷ୍ଟେଟମେଣ୍ଟ ଆସିବ, ଜଣେ ଜଣକୁ ଭୁଲ ପ୍ରମାଣିତ କରିବାକୁ ଚେଷ୍ଟା କରିବ। ମାନେ ଗୋଟେ ଆଇନଗତ ଭାବେ ଅନ୍ୟ ଗୋଟେ ଭାବରେ କଥା ମାଧ୍ୟମରେ।
ଆଜ୍ଞା।
ମୋଦିକୁ ଆଜି ଭାରତବର୍ଷର ଲୋକ କାହିଁକି ଗ୍ରହଣ କରିଦେଲେ? ମୋଦି ବାକ୍ ଚତୁରିତା ଅଛି, କଥାରେ ସେ କରେ। ସେଭଳି ଆମେ ଯଦି ଅଭିଯୋଗ କରିବା ବିଜେପିର କୌଣସି, ଇନକ୍ଲୁଡିଂ ପ୍ରଧାନମନ୍ତ୍ରୀ, ଗାନ୍ଧୀ ଫ୍ୟାମିଲିକି ତ ବହୁତ ଆଟାକ୍ କରିଛନ୍ତି।
ଆଜ୍ଞା। ହୁଁ ହୁଁ
ସବୁ ଯାକ ଯଦି କେସ୍ ହୁଅ, ତାହେଲେ ତ ଦେଶ ସାରା ଖାଲି କେସ୍ ହିଁ ଚାଲିବ।
ନିଶ୍ଚିତ ଭାବରେ।
ଆପଣ ଓଡ଼ିଶାରେ BJD BJP, BJP Congress, BJD Congress ଏସବୁ କୁହାଯାଉନି, ବ୍ୟକ୍ତିଗତ ସ୍ତରରେ ବି ଆଲୋଚନା ହେଉଛି। ତେଣୁ ଭାରତ ବର୍ଷରେ ବିଭିନ୍ନ ବିରୋଧୀ ରାଜନୈତିକ ଦଳ, ଆପଣ ଦେଖନ୍ତୁ, ଗତ ପଞ୍ଚାୟତ ନିର୍ବାଚନରେ ପଶ୍ଚିମବଙ୍ଗରେ ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହେଲା, ସେ ନିର୍ବାଚନ ଭଳିଆ ଯେଉଁ ଭଳିଆ ଭାଷା ବ୍ୟବହାର କଲେ ବିଭିନ୍ନ ଲୋକ, ମୁଁ ଜଣକୁ କହୁନି,
9ଟା 10 କଥା ହେଲା, 9ଟା 10
ଆଜ୍ଞା।
ଉଭୟ ମାନେ ବିଜେପି ତରଫରୁ, ତୃଣମୂଳ କଂଗ୍ରେସ ତରଫରୁ, ସେ ଯୋଉଟା ଭାଷା ବ୍ୟବହାର କଲେ ସେଇଟା ତ ଗଣତାନ୍ତ୍ରିକ ଇଏରେ ତାର ଶବ୍ଦ ଗଣ ଡେମୋକ୍ରେସିର ସେଇଟା ବି ଫେଲ।
ନିଶ୍ଚିତ ଏ ବିଷୟରେ ଆସିବା। ନିଶ୍ଚିତ ଆମ ସହିତ ଆସିବା ସିଦ୍ଧାର୍ଥ ଦାସ ପାଖକୁ ଆସିବା। ଶ୍ରୀଯୁକ୍ତ ଦାସ, ଆପଣ ଆଇନ ଉପରେ କାମ କରୁଛନ୍ତି, ବିଭିନ୍ନ ପ୍ରସଙ୍ଗ ଦେଖୁଛନ୍ତି। ଏଇ ଯେଉଁ ଦଫା ଲାଗିଛି, 506 ଦଫା ଲାଗିଛି, ଏଇ ଯେଉଁ ବିବାଦ ବୟାନ ଦେଇଛନ୍ତି, ତାପରେ କୋର୍ଟ ଯେଉଁ 506 ଦଫା ଲଗା ହେଇଛି, ଏହାର ପ୍ରାବଧାନ କ'ଣ ରହିଛି?
500।
ଦୁଇଟା ଦଫା ଥିବ ନା,
ହଁ, ଏହାର ପ୍ରାବଧାନ ସବୁ କ'ଣ ରହୁଛି?
295।
ଦେଖନ୍ତୁ, ଇଣ୍ଡିଆନ୍ ପେନାଲ କୋଡ଼ର ସେକ୍ସନ 499କୁ ଦେଖିବା, ସେଥିରେ ଡିଫାମେସନ୍ କଥା ଆସିଛି।
ଆଜ୍ଞା।
ଏବଂ ଯଦି ସେ ଡିଫାମେସନ୍ଟା ଯଦି ଓରାଲି ହେଇଥିବ, ଆଉ ଯେଉଁଟାକି ରାହୁଲ ଗାନ୍ଧୀ କେସ୍ ହେଇଛି, ତାକୁ 500ରେ, ଯଦି ତାକୁ ପ୍ରିଣ୍ଟିଂରେ ବା ଅନ୍ୟାନ୍ୟ ଗୋଟେ ପବ୍ଲିଶ ହେଇଥିବ, ସେଇଟା 501, 502 ଅନୁସାରେ ପନିସମେଣ୍ଟ ହୁଏ।
ଆଜ୍ଞା।
କିନ୍ତୁ ସେଇଟା ଚର୍ଚ୍ଚାର ବିଷୟ ନୁହେଁ, ଖାଲି ଜଣାଇବା ପାଇଁ କହୁଛି ଯେ ଆମେ ଯେଉଁ କଥା କହୁଛୁ ଯେ ଡିଫାମେସନ୍ଟା ଆଇନରେ ଅଛି ଏବଂ ଏ ବହୁତ ବର୍ଷ ହେଲା ଏ ଆଇନ ଅଛି। ତା ଭିତରେ କେତେବେଳେ ଆମ ଦେଶକୁ କଂଗ୍ରେସ ସରକାର କେତେବେଳେ ଶାସନ କରିଥିଲା ତ କେତେବେଳେ ମିଳିତ ଦଳମାନେ କରିଥିଲେ ତ କେତେବେଳେ ବିଜେପି ସରକାର କରିଛି। ଯେ ସେମାନେ ତ ପାର୍ଲିଆମେଣ୍ଟ ଯେହେତୁ ସେଣ୍ଟ୍ରାଲ ଆକ୍ଟ, ଏଟା ଇଣ୍ଡିଆନ୍ ପେନାଲ କୋଡ଼ ଗୋଟେ ସେଣ୍ଟ୍ରାଲ ଆକ୍ଟ।
ଆଜ୍ଞା।
ଯଦି ଭାବୁଛନ୍ତି ଯେ ଏଥିରେ କିଛି ଗୋଟେ ଅପବ୍ୟବହାର ହେଉଛି, ଏ କେଉଁ ସରକାର ତ ତାର ଚେଞ୍ଜ ଆଣୁନି।
ହୁଁ ହୁଁ ହୁଁ
ଆଜି ଜଣଙ୍କୁ ହେଇଗଲା, ତେଣୁ କିଛି ଲୋକ କହୁଛନ୍ତି ଏଗୁଡ଼ା ଠିକ୍ ନୁହଁ। ମୋ ମତରେ କିନ୍ତୁ ଏଇଟା ଠିକ୍ ଏହା ଯେ ଯେହେତୁ ଯିଏ ଗୋଟିଏ ଅପମାନ ମାନହାନିମୂଳକ ମନ୍ତବ୍ୟ ପାଟିରେ ଦେଉ ବା ଲେଖିକି ଦେଉ ବା କେଉଁଠି ସାର୍କୁଲେଟ୍ କରୁ, ସେ ସବୁ ଡିଫାମେସନରେ ଯିବ। କଥା ହେଉଛି ଯେ ଆମେ ତେଣୁ ଟ୍ରାଏଲ୍ ପ୍ରୋସେସ୍କୁ ଯିବା। ଯେତେବେଳେ ଏ କେସ୍ଟି ଜଣେ କରିଥିଲେ, ସେତେବେଳେ ନିଶ୍ଚିତ ଭାବେ କୋର୍ଟ ତାକୁ କଗ୍ନିଜାନ୍ସକୁ ନେଲେ ଏବଂ ମୁଁ ଜାଣିନି ଯେ ରାହୁଲ ଗାନ୍ଧୀ ଛଡ଼ା ଆଉ କିଏ ଅଛନ୍ତି ନାହିଁ, ରାହୁଲ ଗାନ୍ଧୀକୁ ନୋଟିସ୍ ଗଲା ଏବଂ ରାହୁଲ ଗାନ୍ଧୀ ଯାହା ସବୁ କହୁଥିଲେ ସୁଦର୍ଶନ ବାବୁ, ସେ ନିଶ୍ଚିତ ଭାବେ ଗୋଟେ ପ୍ରତିଷ୍ଠିତ ଓକିଲକୁ ହିଁ ଦେଇଥିବେ ବୋଲି ଆମେ ଅନୁମାନ କରୁଛୁ।
ଆଜ୍ଞା।
ହୁଁ
ଆଉ ପ୍ରତିଷ୍ଠିତ ଓକିଲମାନେ ମଧ୍ୟ ସିଏ ଯେଉଁ ସରକାରଙ୍କ ତରଫରୁ ଯେଉଁ ସାକ୍ଷୀ ସବୁ ଥିଲେ, ତାଙ୍କୁ ସେ ଜେରା ବି କରିଥିବେ ଏବଂ ଆମେ କହିପାରିବାନି ଯେ ଏଥିରେ କୌଣସି ତ୍ରୁଟି ଥିଲା, ତ୍ରୁଟି ନଥିଲା।
ହୁଁ ହୁଁ ଆଜ୍ଞା।
ତ୍ରୁଟି ଯଦି ନଥିଲା ତାହେଲେ ତ ସେ ଖଲାସ ହେଇପାରିଥାନ୍ତେ। ତ କିଛି ନା କିଛି ଗୋଟେ ଡିଫାମେଟାରୀ ଶବ୍ଦକୁ ସେ ବ୍ୟବହାର କରିଛନ୍ତି ବା ସେଟାକୁ ହୃଦବୋଧ କଲେ କୋର୍ଟ ସାକ୍ଷୀମାନଙ୍କର ବୟାନରୁ ଯେ ଏଠି ଗୋଟେ ଡିଫାମେଟାରୀ ସେ ୱାର୍ଡ଼ କହିଛନ୍ତି ଏବଂ ଜାଣିଶୁଣି କହିଛନ୍ତି, ଇଣ୍ଟେନ୍ସନାଲି କହିଛନ୍ତି। ତେଣୁ କୋର୍ଟ ତାଙ୍କୁ କନଭିକ୍ଟ କଲା ଏବଂ କୋର୍ଟ ମଧ୍ୟ ଯେଉଁ 500 ସେକ୍ସନରେ ଯେଉଁ କନଭିକ୍ସନ୍ କରିଛି, ସେଠି 2 ବର୍ଷ ପନିସମେଣ୍ଟ, ତାକୁ
504, 504 ଦଫା।
ନାଇଁ, 500, 499 and 500,
500 କେବଳ ଅଛି, 500।
ଆଜ୍ଞା।
ସେ 500 ଦଫାରେ ତାର ମ୍ୟାକ୍ସିମମ୍ ପନିସମେଣ୍ଟ ଯାହା ଅଛି ତାଙ୍କୁ ହିଁ କରାଗଲା।
ଦୁଇଟା ସେକ୍ସନ।
ଆଜ୍ଞା।
ତେଣୁ ଆମେ ଯଦି ନିରପେକ୍ଷ ଭାବେ, ମୁଁ କେଉଁ ଦଳ ଲୋକ ନୁହଁ, ମୁଁ ନିରପେକ୍ଷ ଭାବେ ଯଦି କହିବି, ଯଦି ଆମେ କହିଥାନ୍ତେ ଜଣେ କୌଣସି ଛୋଟିଆ ଲୋକଟେ ଯେ ସେ ତାକୁ ଠିକ୍ ଭାବରେ ଓକିଲ ଦେଇପାରିଲାନି ବା ସେ ଓକିଲ ଦେଇପାରିଲାନି, ତାକୁ ସବୁ ସରକାରୀ ଓକିଲ ନିଯୁକ୍ତି କରାଗଲା। ସରକାର ବି କୌଣସି ଲୋକ ଗୋଟେ ଡିପେଣ୍ଡେଣ୍ଟ ହେଇପାରିବନି ଭାରତ ବର୍ଷରେ, ଅନଡିପେଣ୍ଡେଣ୍ଟ କିଏ ସେ ମଣିଷ ମାରୁ ବା ସେ ଡକାୟତି କରୁ ବା ଦୁଷ୍କର୍ମ କରୁ।
ଆଜ୍ଞା।
ତେଣୁ ମୁଁ ଭାବୁଛି ଯେ କେଉଁଠି ଗୋଟେ ପ୍ରମାଣ ଆସିଛି ଯେ ସେ ଯେଉଁ ଶବ୍ଦ ବ୍ୟବହାର କରିଥିଲେ ସେଟା ତାଙ୍କର ଉଦ୍ଦେଶ୍ୟମୂଳକ ଥିଲା, ମାନହାନିମୂଳକ ଥିଲା ଏବଂ ଅପମାନଜନକ ଥିଲା।
ହୁଁ ହୁଁ
କାହିଁକିନା ଆପଣ ଦେଖିବେ, ଯଦି ଆପଣଙ୍କ 500କୁ ମଧ୍ୟ ଦେଖିବେ ଯେ ସେଥିରେ ମଧ୍ୟ ଆପଣ 10ଟା ଏକ୍ସେପସନ୍ ଅଛି।
ହୁଁ ହୁଁ
10ଟା ଏକ୍ସେପସନ୍ ଡେଇଁଲା ପରେ ଯଦି ଗୋଟେ କିଛି କରେ, ଧରନ୍ତୁ ଗୋଟେ ସାମ୍ବାଦିକ ଭାଇମାନେ ଗୋଟେ ବାହାରିଗଲା ସାମ୍ବାଦିକରେ, ଗୋଟେ ସାମ୍ବାଦିକଙ୍କୁ ମଧ୍ୟ କନଭିକ୍ସନ୍ ହେଇଥିଲା ଏଠି, ତା ପବ୍ଲିସରଙ୍କୁ ପ୍ରଡ୍ୟୁସରଙ୍କୁ ଏଇ ଭୁବନେଶ୍ୱର କୋର୍ଟରେ ହିଁ ତାକୁ କନଭିକ୍ସନ୍ ହେଇଥିଲା, କାରଣ ଆପାତ ପ୍ରମାଣ ଥିଲା। କିନ୍ତୁ ଇଏ ଯେଉଁଟା ରାହୁଲ ଗାନ୍ଧୀ କହିଛନ୍ତି, ସେ ତାଙ୍କୁ ଅବଶ୍ୟ ଗୋଟେ ସଭାରେ କହିଛନ୍ତି ବୋଲି ମୁଁ ଯାହା ଅନୁମାନ କରୁଛି, ସେ ଲିଖିତ ଭାବରେ କରିନାହାନ୍ତି।
ହୁଁ ହୁଁ
ତେଣୁ ଲିଖିତ ଭାବରେ କରିଥିଲେ ତା କନଭିକ୍ସନ୍ ହେବାର ସହଜ ଥିଲା, କିନ୍ତୁ ଗୋଟେ ସଭା ସମିତିରେ ଗୋଟିଏ ଡେଫାମେଟରୀ ନ୍ୟୁଜ୍ ଦେଲେ ତାକୁ କାହିଁକି କୋର୍ଟ ତାକୁ କଲେ, ସେ ହୁଏତ ସେଠି କିଛି ନା କିଛି ଗୋଟେ ପ୍ରମାଣ ଆସିଥିବ। ଏବଂ ଯେପରି ଭାବରେ ତାଙ୍କୁ 2 ବର୍ଷ ପନିଶମେଣ୍ଟ ହେଇଥିଲା, ତେଣୁ ତାଙ୍କୁ ଟ୍ରାଏଲ୍ କୋର୍ଟ ମଧ୍ୟ ବେଲ୍ ଦେଲା, 30 ମାସର ଗୋଟେ ଇଣ୍ଟରିମ୍ ବେଲ୍ ଦେଲା ଯେ ତାର ଭିତରେ ସେ ଆଣିକି ଅପିଲ ତ ନିଶ୍ଚୟ କରିବେ। ଆଉ ତେଣୁ ମୁଁ ଭାବୁଛି ଏ ଡିଫାମେସନ୍ ଏ ଯେଉଁଟାକୁ ଆମ ବନ୍ଧୁ କହୁଥିଲେ, ଏଇଟା ଉଠେଇବା ଉଚିତ ନୁହଁ। କାହିଁକିନା କାଲି ସକାଳେ ମୋତେ ବି କିଏ ଗୋଟେ ଶଳା କହିବ, ଆପଣମାନଙ୍କୁ କିଏ ଗୋଟେ ଶଳା କହିବ, କି ଗୋଟେ ଭଲଗାର ଲାଙ୍ଗୁଏଜ କହିବ, ଆପଣଙ୍କୁ ଅପମାନ କରି କହିବ, ଇଏ କଂଗ୍ରେସ ନେତା ଥିଲେ, ଏହା କହିକି ମୋଠୁ ପଇସା ନେଇଗଲେ, ଇଏ ଗୋଟେ ସରକାରୀ ଓକିଲ ଥିଲା, ପଇସା ନେଇଗଲା, ତେଣୁ ଅଭିଯୋଗ ଆସିବ।
ଅଭିଯୋଗ ପ୍ରତି ଅଭିଯୋଗ ଯେଉଁ ଆସିବ।
ତେଣୁ ଯେଉଁଗୁଡ଼ିକ ଅପମାନଜନକ ତାକୁ ଯଦି ଆମେ ତାକୁ, ମୁଁ ସେଥିପାଇଁ କହୁଛି ନା, ବ୍ରିଟିଶ କରିଥିବା 500କୁ 500 499 IPCକୁ ବା 501 କି 2କୁ ଏପର୍ଯ୍ୟନ୍ତ ମଧ୍ୟ କୌଣସି କେନ୍ଦ୍ର ସରକାର କିଛି ହାତ ବି ମାରିନାହାନ୍ତି।
ଆଜ୍ଞା
ମୁଁ ତ ସେଇ କଥା କହୁଛି, ମୋର କନସେପ୍ଟ ହେଲା ତ ଇଏ ତ ଶୁଣନ୍ତୁ, କେସ୍ ହେଲା, କନଭିକ୍ସନ ହେଲା, ବେଲ୍ ହେଲେ ତାପରେ ତାକୁ ବେଲ୍ ମିଳିବ। ଏବଂ କିନ୍ତୁ ଆଜି ଏଇ କଥାଟା କାହିଁକି ଏତେ ଜୋରରେ ଉଠୁଛି ଯେ ଆକୁ ଉଠେଇ ଦିଆଯାଉ, କାହିଁକିନା ଯେତେବେଳେ ନେତାଙ୍କ ମୁଣ୍ଡରେ ଗୋଟେ ପାହାଡ଼ଟି ବାଜେ ସେତେବେଳେ ସେୟା ହିଁ କରାଯାଏ।
ଆଜ୍ଞା, ଏଇଟା ନିଶ୍ଚିତ।
ମୁଁ ସେଇଥିପାଇଁ କହୁଛି, ମୁଁ ପୁଣି ଥରେ କହୁଛି, କାହିଁକିନା ସବୁ ବନ୍ଧୁମାନେ ମୋର ବନ୍ଧୁ ସାଙ୍ଗ, ମୁଁ କାହାକୁ ଆକ୍ଷେପ କରି କହୁନି।
ଆଜ୍ଞା
ଯେତେବେଳେ କିଛି ନେତାଙ୍କ ଜିନିଷଟା ଆସେ, ମାନେ ରାସ୍ତାରେ ବାଁ ପଟେ ଯିବାଟା ଠିକ୍ ନୁହଁ, ଡାହାଣ ପଟେ ଯିବାଟା ଠିକ୍ ନୁହଁ।
ଆଜ୍ଞା,
ତେଣୁ ଏଇ କଥା କାହିଁ କହୁଛୁ? ଆମେ ତ କହୁଛୁ ଯୋଉଠି ଅପବ୍ୟବହାର ହେଉଛି, ଯାହାର ବ୍ୟବହାର କରିକି ଲୋକମାନଙ୍କୁ କନଭିକ୍ସନ ହେଉଛି, ଲାଞ୍ଛିତ ହେଉଛନ୍ତି, ଯେଉଁମାନଙ୍କ ସେମାନଙ୍କର ତାଙ୍କ ଦଳର ହଉ ବା ତାଙ୍କ ପରିବାରର ହଉ ବା ତାଙ୍କ ବ୍ୟବସାୟ ପ୍ରତିଷ୍ଠାନ କରିଥାନ୍ତୁ, ତା କାହିଁକି ହେଉଛି? ତେଣୁ ମୋ କଥା ଯେ ଯେତେ ଯଦି ଦେଖୁଛନ୍ତି ଆର କିଛି ଗୋଟିଏ ଦୁର୍ବ୍ୟବହାର ହେଉଛି, ତାପରେ ପାର୍ଲାମେଣ୍ଟରେ ଡିବେଟ୍ ହଉ, ପାର୍ଲାମେଣ୍ଟରେ ଡିବେଟ୍ ହେଇକି ସଂଶୋଧନ କରାଯାଉ ବା କିଛି ଏକ୍ସେପସନ କ୍ଲଜ୍ ଆହୁରି ଯୋଡ଼ାଯାଉ। କିନ୍ତୁ ଯଦି ଏଇଟା ମୁଁ ତ କହୁଛି ନା, ମୁଁ ଆଉ ଗୋଟେ କଥା ମଧ୍ୟ କହିବାକୁ ଯାଉଛି ଯେ ବର୍ତ୍ତମାନ ମଧ୍ୟ କିଛି ଲୋକ, ଆମେ ଏପାର୍ଟ ଫ୍ରମ୍ ପଲିଟିକାଲ ପାର୍ଟି, ଲୋକ ଆଜି ବିଶ୍ୱାସ କରୁଛନ୍ତି ଯେ ଆଇନ ସମସ୍ତଙ୍କ ପାଇଁ ସମାନ। ଆମେ ଦେଖିଛୁ ଯେ ଯେଉଁ ଆପଣଙ୍କର ଦାଗୀ ନେତାଙ୍କ ପାଇଁ ଯେଉଁ ସବୁ କେସ୍ କୋର୍ଟ ଗୁଡ଼ିକ ହେଲା, ସେଠି କାହିଁ କରାଗଲା ଯେ ସେମାନେ ତାଙ୍କର କେସ୍ ହେଉଛି, କିନ୍ତୁ ଦେଖାଯାଉଛି ଯେ ସେଠି କନଭିକ୍ସନ ହେଉନି। ତେଣୁ ଏଠି ଆଜି କନଭିକ୍ସନ ହେଲା ପରେ ମୁଁ ତ ମୋର ମୁଁ ଏତିକି ଭାବରେ ମାନେ ମୁଁ ହୃଦବୋଧ ହେଇପାରୁଛି ବା କହିପାରୁଛି ଆମ ଲୋକମାନଙ୍କୁ ଯେ ଆଇନ ସମସ୍ତଙ୍କର ସମାନ। ଯଦି ଆଇନ ସମସ୍ତଙ୍କର ସମାନ ନଥାନ୍ତା, ତାହେଲେ ଆଜି ଏ ଘଟଣା ଆମେ ଦେଖିବାକୁ ପାଇଥାନ୍ତେ।
ନିଶ୍ଚିତ ନିଶ୍ଚିତ, ଆଇନ ସମସ୍ତଙ୍କ ପାଇଁ ସମାନ। ମୁଁ ଆସିବି ମନୋରଞ୍ଜନ ଦାସଙ୍କ ପାଖକୁ ଆସିବି। ମନୋରଞ୍ଜନ ବାବୁ, ଆପଣ ରାଜନୀତିରେ ଦୀର୍ଘ ଦିନ ଧରି ଅଛନ୍ତି, ଦୀର୍ଘ ବର୍ଷ ଧରି ଅଛନ୍ତି। ତ ରାଜନୈତିକ ଦଳ ଯେଉଁ କାଦୁଅ ଫିଙ୍ଗା ଫିଙ୍ଗି ହୁଅନ୍ତି, ବିଭିନ୍ନ ପ୍ରମୁଖ ଦଳ ହଉ, ବିଭିନ୍ନ ଦଳ ପରସ୍ପର ମଧ୍ୟରେ କାଦୁଅ ଫିଙ୍ଗା ଫିଙ୍ଗି ହୁଅନ୍ତି ଏବଂ ଆଚ୍ଛା ବଡ଼ ବଡ଼ ବୟାନ ବି ଦିଅନ୍ତି, ଛୋଟ ଛୋଟ ବୟାନ ନୁହେଁ, ବଡ଼ ବଡ଼। ଏଇ ଯେଉଁ ରାହୁଲ ଗାନ୍ଧୀ ଯେଉଁ ବୟାନ ଦେଇଛନ୍ତି, ତାଙ୍କ ଛୁଆ ଆହୁରି ବଡ଼ ବଡ଼ ବୟାନ ଦିଅନ୍ତି, ମାନେ ବ୍ୟକ୍ତିଗତ ସ୍ତରକୁ ବି ପଳାନ୍ତି। କିନ୍ତୁ ରାହୁଲ ଗାନ୍ଧୀଙ୍କ ଉପରେ ଏମିତି ଗୋଟେ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ? କ'ଣ ପାଇଁ ଗୋଟେ କୋର୍ଟରେ ମାମଲା ଦାୟର ହେଲା, କ'ଣ ପାଇଁ ଏସବୁ?
ଏଥିରୁ ମର୍ଣ୍ଣିଂ ଶୋଜ୍ ଦି ଡେଜ୍, ଆପଣ ଦେଖିପାରୁଥିବେ ସବୁ କଥା। ରାହୁଲ ଗାନ୍ଧୀ All India Congress Committee president, ଏପଟେ MP, ସେ ଦିନଠାରୁ ସେ ପରିବାରବାଦ ଉପରେ ଚାଲିଲା।
ଆଜ୍ଞା
ସେ କିନ୍ତୁ ପବ୍ଲିକଲି କହିଲେ, ଯଦି କଂଗ୍ରେସ ପାର୍ଟି ତାର ଗାନ୍ଧୀ ପରିବାରକୁ ଛାଡ଼ି କାହାକୁ ଆପଏଣ୍ଟମେଣ୍ଟ କରିପାରେ ବା ଇଲେକ୍ଟେଡ୍ କରିପାରେ, ତାହେଲେ ମୁଁ ଜାଣିବି ସେଦିନ ତାଙ୍କର ଠିକ୍ ଅଛି। ସେଠୁ କଂଗ୍ରେସ ପାର୍ଟି ତାର ଇଲେକ୍ସନ କଲା, ଖଡ଼ଗେ ହେଇଗଲେ।
ଆଜ୍ଞା
ବର୍ତ୍ତମାନ ବି ଚାଲିଛି ନା ନାଇଁ ଆଜ୍ଞା? ଆଟାକ୍ କରିବାଟା ସେଟା କଣ୍ଟିନ୍ୟୁଅସ୍, ଆମେ କହୁନୁ। ନିଜେ ରାହୁଲ ଗାନ୍ଧୀ କହୁଛନ୍ତି ତମେ ଯେତେ ଗାଳି ଦିଅ ଆମେ ସେତିକି ତମକୁ ଆଦରିକି ନେବୁ। କିନ୍ତୁ ତାଙ୍କର ଷ୍ଟାର୍ଟ ହେଲା, ଆପଣ ଦେଖନ୍ତୁ ଟୋଟାଲ ଜିନିଷଟା ଭାରତ ଯୋଡ଼ ଚାଲିଲା।
ଆଜ୍ଞା
ଭାରତ ଯୋଡ଼ କ'ଣ ପାଇଁ କରାହେଉଥିଲା? ଏଇ ଗଣତନ୍ତ୍ର ସୁରକ୍ଷା, ଏଇ ବେରୋଜଗାରୀ କଥା, ଦରଦାମ ବୃଦ୍ଧି କଥା। ସେ କହୁଛନ୍ତି ଏଗୁଡ଼ା ତମେ ଉଠାଅନି, ଏଗୁଡ଼ା କିଛି କହିବାର ଜଷ୍ଟିଫିକେସନ ନାହିଁ। ପାର୍ଲାମେଣ୍ଟରେ ବି ସେଇ କଥା ହେଉଛି, କହିବାକୁ ସୁଯୋଗ ଦିଆଯାଉ ନାହିଁ।
ଆଜ୍ଞା
ଯଦି କୁହାଗଲା ତାହେଲେ ପ୍ରୋବ୍ଲେମ ଆରମ୍ଭ ହେଲା। ଆପଣ ଦେଖନ୍ତୁ ଆଦାନୀ ଯାହା ଯାହା କଲେ ତାକୁ ଦେଶବାସୀ ଦେଖୁଛନ୍ତି ନା ନାହିଁ? ଆଦାନୀଙ୍କ ଯୋଗୁଁ ଅବସ୍ଥା ଖରାପ ହେଉଛି ନା ନାହିଁ? ଜେପିସି କମିଟି ତଦନ୍ତଟା କରିବ, ଏଇଟା କ'ଣ ଖରାପ କଥା କୁହାଯାଉଛି? ଅଲ୍ ଅପୋଜିସନ ଡିମାଣ୍ଡ କରୁଛି। ତା ପାଇଁ ସେ କହୁଛନ୍ତି ଯେ ବିଦେଶରେ, ଆପଣ କହିଲେ ବିଦେଶରେ ସେ କ'ଣ କହିଲେ? ବିଦେଶରେ ସେ କହିଲେ, ଏ ଯାଇଥିଲେ ଯେଉଁ ବିଦେଶରେ ହାର୍ଭାର୍ଡ ୟୁନିଭର୍ସିଟିରେ କଥା ଥିଲା, କୋଶ୍ଚିନ୍ ପଚରା ହେଉଥିଲା ଯେ ନରେନ୍ଦ୍ର ମୋଦିଙ୍କର ଭଲ ଭଲ ଜିନିଷ କ'ଣ? ସେ ଦୁଇଟା ଜିନିଷ ଭଲ ବି କହିଛନ୍ତି।
ହୁଁ
ସେ ଭଲ କହିଲେ ଯେ ଉଜ୍ଜଳା ଗ୍ୟାସ୍ ଯୋଜନା କଥା କହିଲେ, ସିଏ ଧନଞ୍ଜୟ ଯୋଜନା କଥା କହିଲେ ଯେ ବ୍ୟାଙ୍କକୁ ସିଷ୍ଟମରେ ରହିଲା, ଲୋକ ଆସିପାରିଲେ ଯାଇପାରିଲେ। ଯେତେବେଳେ ଡେମୋକ୍ରାସି କଥା କୁହାଗଲା, ସେ କହିଲେ ନାଇଁ ସେଟା ଅସୁବିଧା ହେଉଛି, ସେଇଟା ହିଁ ଗଣତନ୍ତ୍ର ପାଇଁ ବିପଜ୍ଜନକ ଅବସ୍ଥା ସୃଷ୍ଟି ହେଉଛି। ସେଇଟା ହେଇଗଲା ମହାକଷ୍ଟକର ବ୍ୟାପାର। ବିଦେଶରେ ଆମର କ୍ଷୁଣ୍ଣ ହେଲା। ସରକାରୀ ଦଳ କୋଉଠି ପାର୍ଲାମେଣ୍ଟ ଚଲେଇ ଦିଏ ନାହିଁ ଏ ଭାରତବର୍ଷ ଇତିହାସରେ ବର୍ତ୍ତମାନ ଦେଖୁଛନ୍ତି ଆପଣ ଦେଖିପାରିବେ।
ଆଜ୍ଞା,
ଇଏ ଗୋଟେ ବଡ଼ ନୂତନ ଜିନିଷ।
ତାହେଲେ ଗୋଟେ ମନୋରଞ୍ଜନ ବାବୁ ଖାଲି କହିବେ ଯେ କଂଗ୍ରେସ ପ୍ରତି ଗୋଟେ ଅସହିଷ୍ଣୁତା ଭାବ ଅଛି କି ବିଜେପିର, ଯାହାଫଳରେ ଏମିତି ଗୋଟେ ଘଟଣା ଘଟିବାକୁ ଯାଉଛି?
ଡାଇରେକ୍ଟ କଥା, ଏଥିରେ କିଛି ନାହିଁ। ତାଙ୍କ ସାଙ୍ଗେ ଆମର ଡାଇରେକ୍ଟ ଜାତୀୟ ଦଳ ଆମର ଡାଇରେକ୍ଟ ଫାଇଟ୍ ହେଉଛି।
ଆଜ୍ଞା
ସିଏ କହିବା କଥା ଏଠି କଂଗ୍ରେସ ଚୁରମାର ହେଇଗଲେ, ଆଉ ଫ୍ରଣ୍ଟରେ କେହି ନାହିଁ। ଆପଣ ଅନ୍ୟ ବିରୋଧୀ ଦଳ ବାକି ସମସ୍ତଙ୍କୁ ସେ ଚଲେଇଛନ୍ତି। ସେଟା କୋଉ ବାଟରେ ଇଡି, ସିବିଆଇ, ଅମକ ଢିମକ ନଥିଲେ ବି ଆପଣ ଦେଖୁଛନ୍ତି ରାତାରାତି ସେଠି ଚାଲିଛି ଛତିଶଗଡ଼ରେ 40ଟା ଜାଗାରେ ରେଡ୍, ଏମଏଲଏ ଫେମଏଲଏ ମିଶିକିରି ଟଙ୍କାଟେ କୋଉଠୁ ନାହିଁ ଫେରିକି ଆଇଲେ, କେବଳ ଅପଦସ୍ଥ କରିବା ପାଇଁ ଏବଂ ସମୟ ବର୍ବାଦ କରିବା ପାଇଁ, ତାଙ୍କୁ ଡାକିକି ଆଣିବା ପାଇଁ।
ଆଜ୍ଞା
କ'ଣ ଲାଭଟା ହେଲା?
ଆଜ୍ଞା
ତ ବ୍ୟବହାର ହେଉଛନ୍ତି। ଆପଣ ଯଦି ସେ କଥା କହିଲେ ତାହେଲେ ଆଉ ଗୋଟେ କ'ଣ ଜିନିଷ କରାଯିବ।
ଆଜ୍ଞା
ଆମର କହିବା କଥା ହେଉଛି, ଆପଣ ଯେଉଁ କଥା ଉଠାଉଛନ୍ତି, ରାଜନୀତିରେ ବହୁତ କଥା ହେଇଛି, ବାଡ଼ିଆ ବାଡ଼ି ଖରାପ କଥା ସବୁ ହୁଏ, ପାର୍ଲାମେଣ୍ଟ ଭିତରେ ବି ହୁଏ, ସ୍ୱାଧିକାର ଭଙ୍ଗ କଥା ଆସେ, ସମସ୍ତେ କ୍ଷମା ପ୍ରାର୍ଥନା କରିଛନ୍ତି, ରେକର୍ଡରୁ ତାକୁ ବାହାର କରାହେଇଛି, ବହୁତ କଥା ହେଇଛି।
ଆଜ୍ଞା
କିନ୍ତୁ ଏ ଘଟଣା ଗୁଡ଼ିକ ଯଦି ଚାଲେ ଏହିପରି ଭାବରେ, ତାହେଲେ କୋର୍ଟ କଚେରୀର ସମୟ ନଷ୍ଟ ହେବ, ଆପଣଙ୍କର ଲିଡର ଉପରେ ଯେଉଁ ପ୍ରକାରର ବିଶ୍ୱାସ ରହିବା କଥା ବିଶ୍ୱାସଘାତକତା ହେବ ଏବଂ ଆସ୍ତେ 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 ଜିନିଷ କଳୁଷିତ ହେଇଯିବ।
ଆଜ୍ଞା ଆଜ୍ଞା ନିଶ୍ଚିତ।
ଆପଣ କହୁଛନ୍ତି ଡେଭଲପମେଣ୍ଟ କଥା, ଡେଭଲପମେଣ୍ଟ କେତେବେଳେ ହେବ? ଯିଏ ବ୍ରଡ ହେବ, ଯେ ଦେଶ ମୋର, ମୋ ଦାୟିତ୍ୱ ଅଛି।
ଯଦି ଆମେ ଛୋଟ ଛୋଟ ମାନେ ଇସ୍ୟୁକୁ ନେଇକି ଆମେ ସମୟ ବର୍ବାଦ କରିବା ତାହେଲେ।
ନାଇଁ, ଆପଣ କରିପାରିବେ, ଆପଣଙ୍କୁ ଖରାପ ଲାଗୁଛି।
ଆଜ୍ଞା
ମୋତେ ଯେଉଁ କଥା କହୁଥିଲେ ବନ୍ଧୁ ସିଦ୍ଧାର୍ଥ ଭାଇ କହୁଥିଲେ ଯେ ଜଣରୁ ଶଳା କହିଲା, ମୋତେ କଷ୍ଟ ହେଲେ ମୁଁ ନିଶ୍ଚୟ ଯିବି, କୋଉଠିକି ଯିବି, ମୁଁ ପବ୍ଲିକଲି କହିବି, ନହେଲେ କେସ୍ କରିବି।
ହୁଁ ହୁଁ ଆଜ୍ଞା
କିନ୍ତୁ ଆପଣ ଏଇ ସତ କଥାକୁ ଆଣିବା ପାଇଁ ହେଲେ ବା ହେଲେ ତାକୁ କେତେ ଦୂର ଜଷ୍ଟିଫାଏଡ କରିହେବ ସେଇଟାକୁ ଦେଖିବା କଥା।
ନିଶ୍ଚିନ୍ତ ନିଶ୍ଚିତ। ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ। ସାର୍, ଆପଣଙ୍କ ପାଖକୁ ଆସିବି। ଆପଣ ସାମ୍ବାଦିକତା ଦୀର୍ଘ ଦିନ ହେଲା କରୁଛନ୍ତି, ତ ରାଜନୈତିକ ଦଳମାନେ ପରସ୍ପର ଉପରକୁ କାଦୁଅ ଫିଙ୍ଗିବା ଏବଂ ପରସ୍ପର ବିରୋଧୀ ମନ୍ତବ୍ୟ ଦେବା ଏସବୁ ଗୋଟେ ମାନେ ନୀତିନିତିଆ କାମ। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ରାହୁଲ ଗାନ୍ଧୀଙ୍କ ଉପରେ ଏଭଳି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗୋଟେ ହେବାକୁ ଯାଉଥିଲା ଏବଂ ସେ ଜାମିନ ପାଇଛନ୍ତି, କେସ୍ ବି ଚାଲିବ ଆହୁରି ଆଗକୁ। ତେଣୁ ଗୋଟେ ପଟେ କହିବାକୁ ଗଲେ ବିଜେପିର ଯେଉଁ କେବଳ ରାହୁଲ ଗାନ୍ଧୀ ନୁହନ୍ତି, ଗୋଟେ ମିଡ଼ିଆ ଯେଉଁମାନେ ହ୍ୟୁମାନ୍ ରାଇଟ୍ରେ କାମ କରୁଛନ୍ତି, ଯେଉଁମାନେ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, ତାଙ୍କ ପାଟିକି ବି ବନ୍ଦ କରିଦେଉଛି। ସେମାନେ କୌଣସି ମାନେ ଦଳ ବିରୁଦ୍ଧରେ କୌଣସି ବୟାନ ଦେବେନି, ଦେଶ ବିରୁଦ୍ଧରେ କୌଣସି ବୟାନ, ଦେଶର ମାନେ ବ୍ୟବସ୍ଥାକୁ ନେଇକି କୌଣସି ମାନେ ବିପକ୍ଷ ବୟାନ ଦେବେନି। ବିପକ୍ଷ ବୟାନ ଦେଲେ ଆପଣଙ୍କ ନାଁରେ କେସ୍ ହେବ, ଆପଣଙ୍କ ନାଁରେ ଆପଣଙ୍କୁ ଜେଲ୍ ପଠାଇ ଦିଆଯିବ, ଆପଣଙ୍କ ଘରେ ରେଡ୍ ହେବ, ବିଭିନ୍ନ ପ୍ରକାର ଏମିତି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ହେଉଛି। ତ ଏ ଜିନିଷଟି, ଏ ଯେଉଁ ମାନେ ଏ ଯେଉଁ ବ୍ୟବସ୍ଥା ଆଗରୁ ନଥିଲା, ଆପଣ କ'ଣ ଆକୁ ନେଇ କହିବେ?
ନାଇଁ, ଦେଖନ୍ତୁ, ମୋର 25 ବର୍ଷରୁ ଉର୍ଦ୍ଧ୍ୱ ସାମ୍ବାଦିକତା ଜୀବନ। ଏ ଭିତରେ ଭାରତୀୟ ରାଜନୀତିରେ ବହୁତ କ୍ଲୋଜଲି ଆମେ ଦେଖିଛୁ, କେନ୍ଦ୍ର ରାଜ୍ୟ ସରକାରଙ୍କ ଭିତରେ ବହୁତ ପଲିଟିକାଲ ଲିଡରମାନଙ୍କୁ ବହୁତ କ୍ଲୋଜଲି ଚିହ୍ନିଛୁ, ଦେଖିଛୁ, କଥା ହେଇଛୁ। କଥା ହେଉଛି ଏଇଭଳି ପରିସ୍ଥିତି ଭାରତବର୍ଷରେ ଏଇ 6-7 ବର୍ଷ 8 ବର୍ଷ ଭିତରେ ଯାହା ହେଉଛି ଆଗରୁ କେବେ ଏମିତି ଦେଖାଯାଇନଥିଲା।
ନିଶ୍ଚିତ ଭାବେ ଆଜ୍ଞା
ଯେଉଁ ଆକ୍ରୋଶମୂଳକ ମନୋଭାବ ଗୋଟେ, ଶୁଣନ୍ତୁ, ରାହୁଲ ଗାନ୍ଧୀଙ୍କର କୌଣସି ଅଧିକାର ନାହିଁ ଗୋଟେ ଲୋକର ମାନେ କ'ଣ ଧର୍ମ, ଜାତି କି ଗୋଟେ କମ୍ୟୁନିଟି ଉପରେ ଆଟାକ୍ କରିବା। ସେ ଯେଉଁ ଷ୍ଟେଟମେଣ୍ଟ ଭୁଲ ଷ୍ଟେଟମେଣ୍ଟ, କେବେ ବି ଆମେ ଷ୍ଟେଟମେଣ୍ଟ ସପକ୍ଷରେ କହିବାନି।
ନିଶ୍ଚିତ।
ସେଇଟା ଭୁଲଟା ଭୁଲ। କୋର୍ଟ ନିଶ୍ଚିତ କିଛି ଯେମିତି ସିଦ୍ଧାର୍ଥ ଭାଇ କହିଲେ ପ୍ରମାଣ ପାଇଥିବ, ସେଥିପାଇଁ କନଭିକ୍ସନ କରିଛନ୍ତି। ତେଣୁ କୋର୍ଟକୁ ଆମେ ଡିସ୍ପ୍ୟୁଟ୍ କରୁନୁ। ଓଲଟା ରାହୁଲ ଗାନ୍ଧୀଙ୍କୁ ଯେଉଁ ଆଜି ବେଲ୍ ମିଳିଲା ପରେ ବିଜେପି ନିଜେ କହୁଛି ଆମେ ହାୟର କୋର୍ଟରେ ଯାଇକରି ଅପିଲ କରିବୁ।
ହୁଁ
ବିଜେପିର ମାନେ ଡଜନରୁ ଅଧିକ ମନ୍ତ୍ରୀ ଡେଇଁକିରି ତାଙ୍କର ବକ୍ତବ୍ୟ ଦେବା ଆରମ୍ଭ କରିଛନ୍ତି। ଯେ କଥାଟା ହେଉଛି ଗତ କେତେ ଦିନ ଭିତରେ ଯେଉଁ ଘଟଣା ଆପଣ ଯେମିତି କହିଲେ, ମିଡ଼ିଆ ହଉ, ସୋସିଆଲ ଆକ୍ଟିଭିଷ୍ଟ ହଉ, ସମସ୍ତ ହ୍ୟୁମାନ ରାଇଟ୍ସ ଆକ୍ଟିଭିଷ୍ଟ, ଯିଏ ପ୍ରଶ୍ନ କଲା ସରକାରଙ୍କୁ ତାକୁ ବିଭିନ୍ନ ବାଟରେ ହଇରାଣ ହରକତ କରି।
ହ୍ୟୁମାନ୍ ରାଇଟ୍ ଆକ୍ଟିଭିଷ୍ଟ ହୁଅନ୍ତୁ ବା
ଏବେ ରାହୁଲ ଗାନ୍ଧୀକୁ 2 ଦିନ ତଳେ ତାଙ୍କ ଘରକୁ ପୋଲିସ ପଠା ହେଇଥିଲା।
ଆଜ୍ଞା
ଯଦି ଗୋଟେ ଲୋକ ଭାରତ ଯୋଡ଼ ଯାତ୍ରା କରୁଛି, ତାକୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଭେଟୁଛନ୍ତି, କୋଉ ଲୋକ କ'ଣ କହିଲା ଆପଣ ହିସାବ କ'ଣ ମାଗୁଛନ୍ତି ତାକୁ?
ହୁଁ
ଆପଣ ଯଦି ପ୍ରକୃତରେ ଯାଇକରି ଇନକ୍ୱାରି କରୁନାହାନ୍ତି ଏଭଳିଆ କ'ଣ କେସ୍ ହେଇଛି କି, ଆପଣ ତାକୁ ହାରାସ କରିବା ପାଇଁ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀକୁ ଇଡିକି ଡାକିକିରି ଯେଉଁ 56 ଘଣ୍ଟା ନା କେତେ ଘଣ୍ଟା ଜେରା କରିବା, ଏ ଯେଉଁ ବାରମ୍ବାର ଏଇସବୁ ଜଣକୁ ଟାର୍ଗେଟ କରି, ଶୁଣନ୍ତୁ, ଏଇଭଳିଆ ଯଦି ଆପଣ କରିବେ, ପୂର୍ବରୁ ଲୋକ ଇନ୍ଦିରା ଗାନ୍ଧୀକି କେବେ କ୍ଷମା ଦେଇନଥିଲେ, ଇନ୍ଦିରା ଗାନ୍ଧୀକୁ ଲୋକ ଗାଦିଚ୍ୟୁତ କରିଥିଲେ।
ଜେରା କରିବା
ଆଗରୁ ଯିଏ ଏଇଭଳି ଆକ୍ରୋଶମୂଳକ ରାଜ୍ୟରେ ବା କେନ୍ଦ୍ରରେ କରିଛନ୍ତି, ଲୋକ ତାକୁ ନିଶ୍ଚିତ ଠିକ ସମୟରେ ତାଙ୍କର ଜବାବ ଦେବେ। କିନ୍ତୁ କଥା ହେଉଛି ଆପଣ ଆକ୍ରୋଶମୂଳକ ରାଜନୀତି କେତେଦିନ କରିବେ? କୋର୍ଟ କଥା ଛାଡ଼ି ଦିଅନ୍ତୁ ଗୋଟେ ପଟେ, ଏ ଆଜି କୋର୍ଟ ଡିଫାମେସନ କଥା ଛାଡ଼ିଦେଲେ ଅନ୍ୟ ଯେଉଁ କଥାରେ ଯେଉଁଭଳି ଭାବେ ଆକ୍ରୋଶମୂଳକ ଭାବେ ମନୋଭାବ ବିଶେଷ କରି ବିରୋଧୀ ଦଳ ଉପରେ କରାହେଉଛି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଇଟା କେବେ ଶୋଭା ପାଏନି।
ନିଶ୍ଚିତ
ବିରୋଧୀ ଦଳ ହଉ କି ଗଣମାଧ୍ୟମରେ ହଉ କି ସାମାଜିକ କର୍ମୀ ହଉ, ସେମାନଙ୍କୁ ଯଦି ବିଭିନ୍ନ ମିଥ୍ୟା କେସ୍ରେ ହଇରାଣ କରିବା, ଇଡି ସିବିଆଇ ସବୁ ଲଗେଇବା, ଏଇଟା କେବେ ଶୋଭା ପାଏନି।
ନିଶ୍ଚିତ ଭାବରେ ଏଭଳି
ଏଥିରୁ ମାନେ ସରକାର ନିଜର ଭଲ ପାଇଁ ବଞ୍ଚିତ ହେବା କଥା, ଏଭଳି କରିବା କଥା ନାହିଁ।
ନିଶ୍ଚିତ ଆମେ
ଗଣତନ୍ତ୍ର ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କୁ ସ୍ପେସ୍ ଦେବା ଦରକାର। ଭାରତର ଗଣତନ୍ତ୍ରରେ ଯେତେ, ଶୁଣନ୍ତୁ, ଗୋଟେ ରାଜ୍ୟ କି କେନ୍ଦ୍ରରେ ବିରୋଧୀ ଦଳ ଯେତେ ଶକ୍ତିଶାଳୀ ହେବ, ସରକାର ସେତେ ସେତେ ଉନ୍ନତ, ଲୋକଙ୍କର ଆଉ ଗଣତନ୍ତ୍ର ଉପରେ ବିଶ୍ୱାସ ବର୍ତ୍ତମାନ
ସେତେ ଉନ୍ନତ ଗଣତନ୍ତ୍ର ହେବ। ନିଶ୍ଚିତ ଇଏ ତ ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ। ଗୋଟେ ଯେତେ ବିରୋଧୀ ଦଳଙ୍କର ଯେତେ ମାନେ ଗୋଟେ କଣ୍ଠ ଷ୍ଟ୍ରଙ୍ଗ ହେବ, ସେତେ ଗଣତନ୍ତ୍ର ସୁଦୃଢ଼ ହେବ। କିନ୍ତୁ ଆକୁ ବ୍ରେକ୍ କରାଯାଉଛି। ମୁଁ ଆସିବି ଶ୍ରୀଯୁକ୍ତ ଦାସଙ୍କ ପାଖକୁ। ଶ୍ରୀ ଦାସ, ଫ୍ରିଡମ୍ ଅଫ୍ ସ୍ପିଚ୍ର କ'ଣ ଲିମିଟେସନ୍ ରହିବା ଦରକାର? ମାନେ କେତେ ଦୂର ଆମେ କଥାର ସଂଯମତା ରଖିବା ଦରକାର, କେତେ ଦୂର କ'ଣ ନ କଲେ, କ'ଣ କଲେ, କେତେ ଅଧିକା ଆମେ କହିଦେଲେ ଗୋଟେ ଯେଉଁ ଆଇନ ଗୋଟେ ଆଗ୍ରେସିଭ ହେଇଯିବ, ଆଇନ ଗୋଟେ କାର୍ଯ୍ୟକାରୀ ହେବ, କ'ଣ ଏହାର ରହିଛି ଲିମିଟେସନ୍ ଫ୍ରିଡମ୍ ଅଫ୍ ସ୍ପିଚ୍ର?
ସେ ବା ଫ୍ରିଡମ୍ ଅଫ୍ ସ୍ପିଚ୍କୁ କେବଳ ଚେକ୍ ପକାଉଛି 499 IPC। ଆପଣ ସବୁ କଥା କହିପାରିବେ, କିନ୍ତୁ ମାନହାନିମୂଳକ କଥା କହିପାରିବେନି, ଲେଖିପାରିବେନି ବା ତାର ଲିଫଲେଟ୍ କରି ବାଣ୍ଟି ପାରିବେନି।
ଆଜ୍ଞା
ସର୍କୁଲେଟ୍ କରିପାରିବେନି,
ତେଣୁ କଥାଟା ହେଉଛି କ'ଣ ନା, ଦେଖନ୍ତୁ, ଆପଣଙ୍କର ଖବରକାଗଜ ତ ମାନେ ପ୍ରତି ଦିନ ବୋଧେ କୋଟିଏରୁ ଉର୍ଦ୍ଧ୍ୱ ସଂଖ୍ୟାର ବିଭିନ୍ନ ଖବରକାଗଜ ବାହାରୁଛି। କ'ଣ ସେଠି ଆପଣ ଡିଫାମେସନ୍ କେସ୍ ହେଉଛି? ଯଦି ଆପଣଙ୍କ ଖାଲି ଫ୍ୟାକ୍ଟଟା ଯଦି ମିଛ, ତାହେଲେ ତ ତାର ଅଲଗା ଅଛି। କିନ୍ତୁ ଗୋଟେ ବ୍ୟକ୍ତିକୁ, ଗୋଟେ ଅନୁଷ୍ଠାନକୁ, ଗୋଟେ ଦଳକୁ, ଗୋଟେ ସଂଘକୁ ଯଦି ଆପଣ ଡିଫେମ୍ କରି ଲେଖିବେ ଯେ ବ୍ୟବସାୟୀ ସଂଘ ଖରାପ, ମଟର ଚାଳକ ସଂଘ ଖରାପ, ଏଇଟା ନୁହଁ। ଆପଣ ଖରାପ, ଆପଣ ଯଦି କିଛି ଗୋଟେ ମନ୍ତବ୍ୟ ଦେବେ, ତାହେଲେ ସେଇଟା ହିଁ ଡିଫାମେସନ୍।
ଆଜ୍ଞା।
ଯଦି ତାକୁ ହିଁ ଚେକ୍ ପକାଉଛି ଆପଣଙ୍କର, ଆପଣ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁଟା ଅଛି, ରାଇଟ୍ ଟୁ ସ୍ପିଚ୍ ଯେଉଁଟା କଥା କହୁଛନ୍ତି, ତାକୁ ତ ଚେକ୍ ପକାଉଛି ଏଇ କଥା।
ହୁଁ ହୁଁ
ତେଣୁ ଆଜି ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି, ବ୍ୟକ୍ତିଗତ ଭାବରେ ମୁଁ ଆମର କୌଣସି କାହାକୁ କହିବାକୁ ଚାହୁଁନି। ଆପଣ ଦେଖନ୍ତୁ, ପ୍ରଥମେ ଯେତେବେଳେ ଆପଣଙ୍କ କାହା ନା ଗୋଟେ କେସ୍ ହେଉଛି, ସେ କ୍ୱାସିଂ ପାଇଁ ପଳାଉଛନ୍ତି। କିନ୍ତୁ କାହିଁକି ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ କାହିଁକି ଗଲେନି? ନିଶ୍ଚୟ ଯାଇଥିବେ, କୌଣସି ତାଙ୍କ ପରାମର୍ଶ କରିଥିବେ, କାହିଁକିନା ସେ ତ ଗୋଟେ କ'ଣ କହିବାକୁ, ସେମାନେ ତ ସବୁ କଂଗ୍ରେସ ଦଳରେ ବହୁତ ମାନେ ତାଙ୍କ
କ୍ୱାସିଂ ମାନେ କାଉନସିଲିଂ,
ନା, କ୍ୱାସିଂ ମାନେ ତାକୁ ରଦ୍ଦ କରିବା ପାଇଁ।
ରଦ୍ଦ କରିବା।
ରଦ୍ଦ କରିବା କେସ୍।
ଆଚ୍ଛା
ଧରନ୍ତୁ, ଦେଖନ୍ତୁ, ଏଠି ଯଦି ଆପଣଙ୍କ ଦେଖିବେ, ଦୀର୍ଘ କେତେ ବର୍ଷ ହେଲା ମକଦ୍ଦମା ଚାଲିଛି ଏବଂ ସେ ତାଙ୍କ ସିଏ ମାନେ ଯେଉଁ ଦଳର ଜଣେ, ସିଏ ଜଣେ ସଭାପତି ବା ଦଳର ଜଣେ ସେ ମୁଖିଆ, ସେ ତାଙ୍କ ପାଖରେ ନା କ'ଣ ପରାମର୍ଶ ଦେବା ପାଇଁ ଓକିଲଙ୍କର ଅଭାବ ଅଛି, ନା ଟଙ୍କା ଖର୍ଚ୍ଚ କରିବା ପାଇଁ ତାଙ୍କର ପଇସାର ଅଭାବ ଅଛି।
ଆଜ୍ଞା।
ଆପଣଙ୍କ ଦେଖନ୍ତୁ, ଯେତେବେଳେ ଯେଉଁ ଲୋକଟେ ଗୋଟେ ଡିଫାମେସନ୍ ଅଛି, ସେ ପ୍ରଥମେ ପଳାଉଛି ଆଗେ ତାକୁ କ୍ୱାସ୍ କରିବା ପାଇଁ। ସେ କହୁଛି ନା, ମୋର ଯାହା ଯାହା ଶବ୍ଦ ମୁଁ ଉଚ୍ଚାରଣ କରିଛି ବା ଯାହା ଶବ୍ଦ ମୁଁ ଲେଖିଛି ବା ଯାହା ଶବ୍ଦ ମୁଁ ଅନ୍ୟକୁ କହିଛି, ସେ ଗୋଟେ ଡିଫାମେଟାରୀ ନୁହଁ।
ହୁଁ ହୁଁ
ଯଦି ମୁଁ ଭାବୁଛି ଏଠି କ'ଣ ତାର ବ୍ୟାକଗ୍ରାଉଣ୍ଡ ମୁଁ ଜାଣିନି, ସେ ଯେହେତୁ ଡେଫାମେସନ୍ ଯାଇଥିବେ ଆର କ୍ୱାସିଂ କରିବା ପାଇଁ, ସେ କ୍ୱାସିଂ ହେଇଛି କି ନାହିଁ ମୁଁ ଜାଣିନି।
ହୁଁ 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 ହୁଁ
ତାପରେ ଆପଣ ଦେଖନ୍ତୁ, ତାପରେ ଆପଣଙ୍କ ଯଦି ବିଚାର ପ୍ରକ୍ରିୟାକୁ ଯିବା, ଯେ ବିଚାର ପ୍ରକ୍ରିୟା ଯେତେବେଳେ ହେଉଛି, ସେତି ଇଏ ଯେହେତୁ ଆକ୍ୟୁଜ, ଆଙ୍କୁ ମଧ୍ୟ ଗୋଟେ ଡିଫେନ୍ସ ଏଭିଡେନ୍ସ ଦେବା ପାଇଁ ସୁଯୋଗ ଅଛି, ଯେଉଁଟାକୁ ଆମେ ଗାଁ ମାନେ ଆମେ କହୁଥାଉ ଯେ ସଫେଇ ସାକ୍ଷୀ ବୋଲି, ତାକୁ ମଧ୍ୟ କହିଥିବେ ଏବଂ ବିଭିନ୍ନ ଡକୁମେଣ୍ଟ ମଧ୍ୟ ଦେଖେଇଥିବେ ଏବଂ ବିଭିନ୍ନ ସୁପ୍ରିମକୋର୍ଟ, ହାଇକୋର୍ଟ ମାନଙ୍କ ନଜିର ବି ଦେଖେଇଥିବେ, ଡିସିସନ୍ ଦେଖେଇଥିବେ।
ସୁଯୋଗ ଅଛି।
ତାପରେ ବି କୋର୍ଟ କନଭିକ୍ସନ୍ କରୁଛି। ତେଣୁ ଆମେ ତ କହିପାରିବାନି ଯେ ଏଇଟା କ'ଣ ଗୋଟେ ବାୟସ ଜଜମେଣ୍ଟ ବୋଲି। ଯେତେବେଳେ ସିଏ ଗୋଟେ ମାନେ ସିଏ ୱେଲ୍ ନୋନ୍ ଆଡଭୋକେଟଙ୍କ ଦ୍ୱାରା ସିଏ ଡିଫେମ୍ ହେଇ ମାନେ ଡିଫେଣ୍ଡ କରାଯାଇଛି, କିନ୍ତୁ ସେ କାହିଁକି ହାରିଲେ ଏବଂ କ'ଣ ପ୍ରମାଣ ସେଠି, କେମିତି ସେ କହିଲେ ନାଇଁ ଏଗୁଡ଼ା ଡିଫାମେଟରୀ ନୁହଁ, ମୁଁ ଯାହା ମୋଦି ସେ ସବୁ ମୋଦି ସାଙ୍ଗିଆ ଲୋକମାନେ ଏୟା ଏୟା ଏୟା, କେମିତି କିନା କୋଉଠି ଗୋଟେ ସିଏ ଗୋଟେ ପ୍ରମାଣ ମାନେ ଯୋଉଟା ପ୍ରୋସିକ୍ୟୁସନ୍ ବା କମ୍ପ୍ଲେନେଣ୍ଟ ସାଇଡ୍ ଯେଉଁ ତାଙ୍କ ମାନେ ଯେଉଁ କେସ୍ଟି ଆସୁଛି, ସେ ତାକୁ ପ୍ରମାଣ କରିପାରିଲେ ଯେ ଏଇଟା ଡିଫାମେଟରୀ ନୁହଁ।
ଆଜ୍ଞା
ତେଣୁ ଏଠୁ ଆପାତତ ଭାବେ ଜଣାପଡ଼ୁଛି ସେଇଥିପାଇଁ ତାଙ୍କୁ ଖଲାସ କରିଦିଆଗଲା। ତେଣୁ ଖଲାସ ସେଥିପାଇଁ ତାଙ୍କୁ କନଭିକ୍ସନ୍ କରିଦିଆଗଲା। ତେଣୁ କୋର୍ଟ ଦେଖିଲେ ଯେ ଯେଉଁ ୱାର୍ଡ ସେ ୟୁଜ୍ କରିଛନ୍ତି ବା ତାକୁ ସେଥିପାଇଁ ଯେଉଁ ଯିଏ ଆକ୍ୟୁଜ୍ ଥିଲେ ସେ ପ୍ରମାଣ କରିପାରିଲେ ନାହିଁ ମୁଁ ଯାହା କହିଛି ମୋର କୌଣସିଟା ଡିଫାମେଟରୀ ନୁହଁ। ଯଦି ସେୟା ଥାନ୍ତା, ତାହେଲେ ଆଜି ବୋଧେ ଆମେ ଏଇ କନଭିକ୍ସନ୍ କଥା ଶୁଣିନଥାନ୍ତୁ।
ଆଜ୍ଞା।
ତେଣୁ ସିଏ ବହୁତ ଭଲ ଓକିଲଙ୍କୁ ଦେଇଥିବେ, ଭଲ ଡିଫେଣ୍ଡ ହେଇଥିବେ, ଭଲ କ୍ରସ୍ ସାଙ୍କସନ୍ ହେଇଥିବେ ଏବଂ ଭଲ ଡିଫେନ୍ସ ୱିଟନେସ୍ ବି ସେ ଦେଇଥିବେ। ଷ୍ଟିଲ୍ ଦେନ୍ ମୁଁ ଭାବୁଛି କୋଉଠି ନା କୋଉଠି କୋର୍ଟ ତାକୁ ଗ୍ରହଣ କଲେ ଯେ ଯାହା ସେ ସବୁ ଟର୍ମ ୟୁଜ୍ କରିଛନ୍ତି, these all term are defamatory.
ନିଶ୍ଚିତ। ମୁଁ ଆସିବି ମନୋରଞ୍ଜନ ଦାସଙ୍କ ପାଖକୁ ଆସିବି। ଶ୍ରୀ ଦାସ ମୋତେ କହିବେ, ରାହୁଲଙ୍କର ଭାରତ ଯୋଡ଼ୋ ଯାତ୍ରା ଗୋଟେ ସଫଳ ଥିଲା। ଯେତେବେଳେ ଗଣମାଧ୍ୟମରେ, ସୋସିଆଲ ନେଟୱାର୍କରେ ଯେତେବେଳେ ତାଙ୍କର ପ୍ରତିଛବି ଆସେ, ସେ ହଜାର ହଜାର ଲୋକ ମାନେ ଯେହେତୁ ବହୁତ ହଜାର କିଲୋମିଟର ସେ ବି ଚାଲିଛନ୍ତି ଏବଂ ଯେଉଁ ତାଙ୍କର 2024 ଯେଉଁ ନିର୍ବାଚନ ଅଛି, ତାକୁ ଫୋକସ୍ କରୁଛନ୍ତି। ତ ୟାକୁ ନେଇକି ଗୋଟେ କୋଉଠି ନା କୋଉଠି ଗୋଟେ ମାନେ ବିଜେପି ଗୋଟେ ଭୟଭୀତ ହେଇକି ଅଛି କି ଯେ ରାହୁଲ ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ ବହୁତ ଲୋକଙ୍କୁ ଗ୍ୟାଦରିଂ ପାରୁଛନ୍ତି, ବହୁତ ଲୋକଙ୍କ ପାଖରେ ଯାଇକି ପହଞ୍ଚି ପାରୁଛନ୍ତି, ଦେଶର ସମସ୍ୟାକୁ ନେଇକି ସେମାନେ ଥଉଛନ୍ତି, ତେଣୁ କୋଉଠି ଗୋଟେ ଭୟ ରହୁଛି କି?
ତାଙ୍କର ପରେ ସବୁ ନ୍ୟାସନାଲ ସ୍ପୋକ୍ସମ୍ୟାନ୍ ଲିଡର ମାନେ ଆରମ୍ଭ କଲେ। ପ୍ରଥମେ ଭାରତ ଯୋଡ଼ ଅର୍ଥ ସେ ବୁଝିପାରିଲେନି ବା ତାଙ୍କୁ ସାଟାର କରିବା ପାଇଁ ଆରମ୍ଭ କଲେ। ଭାରତ କ'ଣ ଖଣ୍ଡ ବିଖଣ୍ଡିତ ହେଇଯାଇ ତାକୁ ଯୋଡ଼ି ଯାଉଛନ୍ତି?
ଆଜ୍ଞା
ସେ ପ୍ରଥମେ ବୁଝିପାରିଲେ ନାହିଁ ଯେ ସେ କ'ଣ ପାଇଁ ଯିବାଟା ହେଉଛି। ଯିବା ହେଉଛି ଏଇଥିପାଇଁ, ପ୍ରଥମ ହେଲା ଦେଶରେ ଯେଉଁ କଥା ସେ କମିଟମେଣ୍ଟ କରିଥିଲେ, ବେରୋଜଗାରୀ କଥା ଥିଲା। ଦେଶରେ ଆଜି ସାମ୍ବିଧାନିକ ପ୍ରୋବ୍ଲେମ୍ ହେଉଛି। ଆପଣ ଦେଖନ୍ତୁ, ଇଲେକ୍ସନ କମିଶନକୁ ନିଯୁକ୍ତି ଦେଲେ, ତାପରେ ମାନ୍ୟବର କୋର୍ଟ ତାଙ୍କର ଡିସିସନ୍ ଦେଲେ ଯେ କେଉଁ ଢାଞ୍ଚାରେ ସେଟା ହେବା କଥା, କିପରି ଭାବରେ ଆପଣ ନିଯୁକ୍ତି ଦେଉଛନ୍ତି।
ଆଜ୍ଞା
ଏଇଟା କ'ଣ ପ୍ରମାଣ ନୁହେଁ ସ୍ପଷ୍ଟ?
ହୁଁ
ଆପଣ ଯେଉଁଭଳି ଭାବରେ ୟୁଜ୍ କରୁଛନ୍ତି ହତ୍ୟା କରିବା ପାଇଁ, ପାର୍ଲାମେଣ୍ଟରେ କୁହାଇ ଦେବେନି, ବାକି ରେଡ୍ କରିବେ, ଗୋଡ଼େଇ ତୋଡ଼େଇ ରେଡ୍ କରିବେ, ଆକୁ ତାକୁ ଧରିବେ, ଇଏ ସବୁ ସମ୍ବିଧାନ ଭିତରେ ଆସୁଛି, ଯାତ୍ରା ହେଉଛି। ତାକୁ ବନ୍ଦ କରିବାକୁ ହେଲେ ଆପଣ ମୁହଁ ବନ୍ଦ କରିବାକୁ ପଡ଼ିବ। ତେଣୁ ସେ କହିଲେ ଇଏ ବାଟରେ ହେବନି, ମୋତେ ରାସ୍ତାକୁ ଯିବାକୁ ପଡ଼ିବ। ରାସ୍ତାକୁ ଆସିଲା ବେଳେ ବିଭିନ୍ନ ଲୋକ, ବିଭିନ୍ନ ହଜାର ହଜାର ଲକ୍ଷ ଲକ୍ଷ ଲୋକ ତାଙ୍କ ସାଙ୍ଗେ ଚାଲିଲେ, ବୁଲିଲେ, ତାଙ୍କର ଏକ୍ସପ୍ରେସ୍ କଲେ। ସେଥିରେ ଆର୍ମି ପର୍ସନାଲ ଆସିଲେ, ବୁଦ୍ଧିଜୀବୀ ଆସିଲେ, ବିଜନେସମ୍ୟାନ୍ ଆସିଲେ, ଏକ୍ସ ସର୍ଭିସମ୍ୟାନ୍ ଆସିଲେ, ଫାର୍ମର୍ସ ମାନେ ଆସିଲେ। 45 ଜାମ୍ମୁ କାଶ୍ମୀରରେ ପହଞ୍ଚିଲା ବେଳେ ସରକାର ଆଶା କଲେ ବହୁତ କମ୍ ଲୋକ ସେଠି ଆସିବେ, ଗୁଳି ବାଜିବ, ଅମକ ହେବ। ସେଠି 20-25 ହଜାର ଲୋକ ଆସିଲେ। ଏବଂ 45 ଦିନ ପରେ ଦେଖନ୍ତୁ ଆଉ ଗୋଟେ କେସ୍ ଆସିଲା। ସେ ସେଠି କହିଲେ ଯେ ଆଜି ବି ଜାମ୍ମୁ କାଶ୍ମୀରରେ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଇପାରୁଛି, ତାକୁ ଆମେ ବନ୍ଦ କରିବା ଦରକାର। ସରିଗଲା କଥା। ତୁମେ କହିବା ଦରକାର କ'ଣ ଯେ ଯେହେତୁ ସେଟା ବର୍ତ୍ତମାନ ଇଲେକ୍ସନ୍ ହେଇନି, ଇଲେକ୍ସନ୍ କରିବାକୁ କୁହାହେଉଛି, ଏହା ହେଉଛି ନାଇଁ, ସେଠି କୌଣସି ହେଉନି।
ଆଜ୍ଞା
ସାଙ୍ଗେ ସାଙ୍ଗେ କ'ଣ ସେ କେସ୍ ଟ୍ରାନ୍ସଫର କରିଦିଆଗଲା ଦିଲ୍ଲୀକୁ, ପୋଲିସ ଆସିକି ହାଜର। ଆପଣ କ'ଣ କରିବେ ଆ ଦେହରେ?
ଆଜ୍ଞା।
କ'ଣ ଆପଣ ଆଉ ଚିନ୍ତା କରିପାରିବେ?
ତ ଶ୍ରୀଯୁକ୍ତ ଛୋଟରାୟ, ମୁଁ ଆପଣଙ୍କୁ ସେଇ ମନୋରଞ୍ଜନ ଦାସଙ୍କ ଯେଉଁ ମାନେ ଆଲୋଚନାରେ ଯେଉଁ କହୁଛନ୍ତି ଯେ ଗୋଟେ ଯେତେବେଳେ ରାହୁଲ ଗାନ୍ଧୀ ଯେଉଁଠି ଗୋଟେ ସ୍ୱାଧୀନ ମତବ୍ୟକ୍ତ କରୁଛନ୍ତି, ବିଭିନ୍ନ ଯାଉଛନ୍ତି ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ ବିଭିନ୍ନ ସଂଗଠନକୁ ଯାଇଛନ୍ତି, ବିଭିନ୍ନ ରାଜ୍ୟକୁ ଯାଇଛନ୍ତି, ଗୋଟେ ସ୍ୱାଧୀନ ଗୋଟେ ମତବ୍ୟକ୍ତ କରୁଛନ୍ତି, ତ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠୁଛି ଯେତେବେଳେ ସ୍ୱାଧୀନ ତାଙ୍କର ମତବ୍ୟକ୍ତ କରୁଛନ୍ତି ତ ଗଣତନ୍ତ୍ରର ଦେଶର ବେଳେବେଳେ ବିରୋଧ ବି ହେଇଯାଇପାରେ ଏବଂ କେନ୍ଦ୍ର ସରକାର ଯେତେବେଳେ ବିଜେପି ଅଛି ସେଠି ତାଙ୍କ ବିରୋଧରେ ବି ଯାଇପାରେ। ତେଣୁ ଗୋଟେ ସେମାନେ ଗୋଟେ ଆଟାକ୍ କରୁଛନ୍ତି ଯେ ଯେମାନେ ରାହୁଲ ଗାନ୍ଧୀ କୌଣସି ସ୍ୱାଧୀନ ମତବ୍ୟକ୍ତ କରିବେନି, ପାଟି ଚୁପ୍ କରି ରହିବେ, ଏଇ ଟାଇପ୍ର ଗୋଟେ ଆସୁଛି। କ'ଣ କିଭଳି ଦେଖୁଛନ୍ତି?
ନାଇଁ, ଶୁଣ, you can't silence opposition voice. ଏଇଟା ଗଣତନ୍ତ୍ରର ଆଉ କଥା ମର୍ଯ୍ୟାଦା କ'ଣ?
ଆଜ୍ଞା ଆଜ୍ଞା
ଆପଣ ବିରୋଧୀ ଦଳକୁ ବିଭିନ୍ନ ବାଟରେ ଯଦି ଦବେଇବାକୁ ଚେଷ୍ଟା କରିବେ, ଲୋକ ଆପଣଙ୍କୁ କେବେ କ୍ଷମା ଦେବେନି।
ହୁଁ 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 ହୁଁ
ତେଣୁ କଥାଟା ହେଉଛି ଯେ ରାହୁଲ ଗାନ୍ଧୀ ଯେଉଁ ମୂଳରୁ ଆମେ କହୁଛେ, ପ୍ରଥମ ଏ କେସ୍ର କଥା ହେଉଛି ରାହୁଲ ଗାନ୍ଧୀଙ୍କର କୌଣସି ଅଧିକାର ନାହିଁ ଗୋଟେ କମ୍ୟୁନିଟି ଉପରେ ଆଟାକ୍ କରିବା ବା ଗୋଟେ କମ୍ୟୁନିଟିକୁ ଆକ୍ଷେପମୂଳକ ଭାବେ ବକ୍ତବ୍ୟ ରଖିବା, ଯେଉଁ ଭାଷା ସେ କହିଛନ୍ତି ସେଇଟା କୋର୍ଟ ପ୍ରମାଣ।
ଆଜ୍ଞା। ନାଇଁ ନାଇଁ ନାଇଁ, ଶ୍ରୀଯୁକ୍ତ ଛୋଟରାୟ, ଆମେ ବହୁତ ଗୁଡ଼େ ଦେଖିଛୁ, ବିଭିନ୍ନ ଦଳ ରଖିଛୁ, ଇଏ ଗୋଟେ ଯେଉଁ ମନ୍ତବ୍ୟ ଦେଇଛନ୍ତି ଠିକ୍ ଅଛି, କୋର୍ଟ ତାକୁ କନଭିକ୍ସନ କରିଛି, କିନ୍ତୁ ଆଚ୍ଛା ବଡ଼ ବଡ଼ ବ୍ୟକ୍ତିଗତ ସ୍ତରକୁ ମାନେ ଆସିଯାଆନ୍ତି, କିନ୍ତୁ
ଏକ୍ଜାକ୍ଟଲି, ସେ ମୁଁ ସେଇଠି ଆସୁଛି।
ନିଜେ
ସେଠି
କଥାଟା ହେଉଛି
ପ୍ରଧାନମନ୍ତ୍ରୀ କହିଛନ୍ତି, ନିଜେ
ହଁ
ଏକ୍ଜାକ୍ଟଲି ଦେଶର ସର୍ବୋଚ୍ଚ ନେତାମାନେ ବି ଏ କଥା
ପ୍ରଧାନମନ୍ତ୍ରୀ କହିଛନ୍ତି।
କୁହନ୍ତି, ତେଣୁ ସେଠି ଚାହିଁଲେ ବି ଜଣେ ନେତା ବି
ବ୍ୟବହାର କରୁଛନ୍ତି, ଇଭେନ୍ ପାର୍ଲାମେଣ୍ଟ ଭିତରେ ବି। ନାଇଁ, ରାହୁଲ ଗାନ୍ଧୀଙ୍କ ପାର୍ଲାମେଣ୍ଟରେ 18ଟା ଆମ୍ବାନୀ ଉପରେ କହିଲେ ବୋଲି 18ଟା ଇଏ ରେଫରେନ୍ସ କରାହେଇଗଲା। କଥାଟା ହେଉଛି
ନା ନା, ସେଇ ସବୁ ସ୍ତରରେ ଯଦି ପ୍ରଧାନମନ୍ତ୍ରୀ ଦେଶର ଯଦି କାହାକୁ ଆଫେକ୍ଟ କରି କହୁଛନ୍ତି କି ବଡ଼ ବଡ଼ ନେତା ବି ଯଦି କହୁଛନ୍ତି,
ସେଇଟା ପରା ଦେଶରେ ଦିଟା ଆଇନ କେମିତି ହବ? କଥାଟା ହେଉଛି ଆପଣ ଏବେ ଏଇ ଯୋଉ ଡିଫେମେସନ ସୁଟ୍ କେସ୍ଟା ଅଲରେଡି ଏଇଟା ଗୋଟେ କଲୋନିଆଲ ରୁଲ୍, ଏଇଟା ବହୁତ ଦେଶରେ ଷ୍ଟ୍ରାଇକ୍ ଆଉଟ୍ କରିଦିଆହେଇଛି।
ଆଜ୍ଞା
ଯୋଉ ସେକ୍ସନ ଆଇପିସିର 499 ଏବଂ 500।
ୟେସ୍,
ବର୍ତ୍ତମାନ ଆଇଦର ଯେମିତି ସିଦ୍ଧାର୍ଥ ଭାଇ କହୁଥିଲେ ଓକିଲ ହିସାବରେ ଯେ ଏଇଟାକୁ ଆଇଦର ଷ୍ଟ୍ରାଇକ୍ ଆଉଟ୍ କରାଯାଉ, ନହେଲେ ତାକୁ କ୍ଲଜ୍ ଯୋଡ଼ାଯାଉ। ଯଦି ରେସ୍ପେକ୍ଟେବୁଲ ପର୍ସନ ଯଦି ନିର୍ବାଚନ ସମୟରେ ଆମ ରାହୁଲ ଗାନ୍ଧୀ କହିବେନି, କ'ଣ କହିବେ ତାହେଲେ?
ନିଶ୍ଚିତ ମୁଁ ଆସିବି, ଶେଷ କମେଣ୍ଟ ନେବି।
ରାହୁଲ ଗାନ୍ଧୀ କ'ଣ ଘରେ ବସିବେ? ଘରେ କହିବେ। ତେଣୁ ଗୋଟେ କଥାଟା ହେଉଛି ଯେ ସବୁ ସ୍ତରରେ ଏଥିରେ ଏକରେ ଏ ଆଇନଟାକୁ ରିଭିଜିଟ୍ କରିବା ଦରକାର। ଦ୍ୱିତୀୟ କଥାଟା ହେଉଛି ରାହୁଲ କୋର୍ଟ ନିଶ୍ଚିତ ପ୍ରମାଣ ପାଇଥିବେ ଯେ ସେ ସେଥିରୁ କନଭିକ୍ସନ କରିଛନ୍ତି। ଆଜି ଦିନରେ ଆଉ ଗୋଟେ ବଡ଼ କଥା ଆସିଲାଣି ଯେ ଯଦି ଜଣେ MLA MP 2 ବର୍ଷ ସଜା ହେଇଛି, ତାଙ୍କର ବିଧାନସଭା ବା ପାର୍ଲାମେଣ୍ଟ ସିଟ୍ ବି ଯାଇପାରେ।
ଇଏ ତ ଆଉ ଗୋଟେ ପ୍ରସଙ୍ଗ। ମୁଁ ଆସିବି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ପାଖକୁ ଆସିବି।
ତେଣୁ ସେ
ଶ୍ରୀଯୁକ୍ତ ଦାସ, ଯେଭଳି ଭାବେ ଜଣେ ବଡ଼ ନେତା କୋଉଠି ଆକ୍ଷେପ ହେଉଛି, ପ୍ରତ୍ୟେକ ହେଉଛି, ସେଠି ଏଭଳି ଆଇନ କାମ କରୁଛି। କିନ୍ତୁ ଏମିତି ସାଧାରଣରେ ବି ବହୁତ ଆକ୍ଷେପ ପ୍ରତ୍ୟାକ୍ଷେପ ଅଛି, ବିଭିନ୍ନ ବ୍ୟକ୍ତି ସ୍ତରକୁ ଯାଇକି ବି ବିଭିନ୍ନ ଟିପ୍ପଣୀ ଦେଉଛନ୍ତି। ତାଙ୍କ ପାଇଁ ଆଇନ ସେମ୍ ରହିବ ନା ଗୋଟେ ଡିଫରେନ୍ସ ରହିବ?
ନାଇଁ, ଭାରତବର୍ଷରେ ଯେଉଁମାନେ ଭାରତବର୍ଷର ନାଗରିକ, ସେମାନେ ତ ଭାରତର ଯେଉଁ ଆଇନ ଅଛି, ଇଣ୍ଡିଆନ୍ ପେନାଲ କୋଡ୍ ଅଛି, ଲାଗୁ ହେବ, ଏଥିରେ ଭାବିବାର କିଛି ନାହିଁ। କିନ୍ତୁ କଥାଟା ହେଉଛି ଯେ ଆପଣ ଆଜି ଯେଉଁ ବ୍ୟକ୍ତିଙ୍କୁ ଆଜି କୋର୍ଟ କନଭିକ୍ସନ୍ କଲେ, ସେଥିପାଇଁ ଏତେ ଚର୍ଚ୍ଚାଟା ହେଉଛି। ଆପଣଙ୍କର ଡିଫାମେସନ୍ ନୂଆ ନାହିଁ ବା ଡିଫାମେସନ୍ରେ ଲୋକମାନେ ପନିସମେଣ୍ଟ ଦେଇଛନ୍ତି ସେ ବି ନୂଆ ନାହିଁ, ସବୁ କଥା ଠିକ୍ କଥା। କିନ୍ତୁ ଆପଣ ଯେଉଁ କହୁଛନ୍ତି ଯେ କେଉଁଠି କଣ୍ଠରୋଧ କରାଯାଉଛି, କିଏ ଡିଫାମେସନ୍ରେ କାହାର କଣ୍ଠରୋଧ କରାଯାଉନି। ଆପଣ ଦେଖନ୍ତୁ, ଜନତ ଆଜି ପ୍ରଧାନମନ୍ତ୍ରୀ କହିଲେ, ତାଙ୍କ ନାଁରେ ଡିଫାମେସନ୍ କରିବାକୁ ହେଲେ ଆପଣ ଗୋଟେ ଦରକାର ଗୋଟେ ପରମିସନ୍ ଆଣି କରିବା କଥା, ସାଙ୍କସନ୍ ଆଣି କରିବା କଥା। କାହିଁ କରାଯାଇନି କାହିଁକି? ଶୁଣ, ଯଦି ଗୋଟେ ତଳ ସ୍ତର ହେଇପାରିବନି, ଯଦି କେନ୍ଦ୍ରରେ ଯଦି କୌଣସି ଯେଉଁ କଥା ପାର୍ଲାମେଣ୍ଟରେ ଡିସ୍କସନ୍ ହେଲା ବେଳକୁ ଯଦି କିଏ ଡିଫାମେଟରୀ ୱାର୍ଡ ୟୁଜ୍ କଲା, ମାନେ ତାର ମେନ୍ ହେଲା ଯେ ଗୋଟେ ଇଣ୍ଟେନ୍ସନାଲ ବା ନନ୍ ଇଣ୍ଟେନ୍ସନାଲ। ଯଦି ଜାଣି ଶୁଣି ଡିଫେମ୍ କରିବେ, ତାହେଲେ ତାଙ୍କୁ ଆପଣ ସେ 400 500ରେ ପନିଶ ଦେବେ। ଯଦି ଆପଣଙ୍କର ସେ ଯଦି ଏଠି ରାହୁଲ ଗାନ୍ଧୀ ପ୍ରମାଣ କରିଥାନ୍ତେ ଯେ ମୁଁ ଜାଣି ଶୁଣି ଏଇଟା କହିନି ବା କୌଣସି ଉଦ୍ଦେଶ୍ୟମୂଳକରେ କହିନି, ସବୁ ମୋଦି ଠିକ୍ ନୁହନ୍ତି, ଏ କଥାଟା ସେ ଯାହା ଆମେ ଯାହା ତାର ଜାଣିନୁ, ଆମେ ସେ ଡ୍ରାଫ୍ଟ ଦେଖିନୁ ବା ସେ ଏଫଆଇଆର ଦେଖିନୁ। ତେଣୁ ଏଥିରେ ତ ବହୁତ ସୁଯୋଗ ଥିଲା ଯେ ସେମାନେ ଭଲ ପ୍ଲି ନେଇକି ଏଠି ଖଲାସ ହେଇପାରିଥାନ୍ତେ। ସେ କ'ଣ ତ ହେଲା ବିଚାର ପ୍ରକ୍ରିୟା, ସେ ତ ଅଲଗା କଥା। କିନ୍ତୁ ଗୋଟିଏ କଥା ହେଉଛି ଯେ ଆପଣଙ୍କର ସମସ୍ତଙ୍କର ଯେଉଁ ବାକ୍ ସ୍ୱାଧୀନତାରେ ଗୋଟେ ଗୋଟେ ସାଇଲେନ୍ସର ଲାଗିବା ଦରକାର। ଆପଣ ଯାହା ପାରେ ତାକୁ କହିପାରିବେନି, ମୁଁ ଯାହା ପାରେ ତାହା କହିପାରିବେନି, ଆପଣ ତାହା ପାରେ କହିପାରିବେନି ବା ବନ୍ଧୁମାନେ କହିପାରିବେନି। କାହିଁକିନା ଆମେ ଦେଖୁଛୁ ଯେ ଆପଣ ଦେଶର ପ୍ରସଙ୍ଗକୁ ଉଠାନ୍ତୁ, ସେ ଭାରତବର୍ଷରେ କ'ଣ ପ୍ରସଙ୍ଗ ଅଛି, କିନ୍ତୁ ଯଦି ଆମେ ଜଣଙ୍କର ଜାତି ହଉ, ତାଙ୍କର ଟାଇଟେଲକୁ ହଉ, ତାଙ୍କର ପୋଷାକକୁ ହଉ, ତାଙ୍କର ପିନ୍ଧିବା କଥାକୁ ହଉ, ତାଙ୍କର ଷ୍ଟାଇଲକୁ ହଉ, ଯଦି ଆମେ କିଛି ଗୋଟେ ମନ୍ତବ୍ୟ ଦେବା, ସେଟା ଗୋଟେ ଆମେ ଡିଫାମେଟରୀ ବୋଲି ଭାବିପାରିବା।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରସଙ୍ଗ ତ ଗୋଟେ ଭିନ୍ନ ମତ ନେବ, କିନ୍ତୁ ଯେତେବେଳେ ଫ୍ରିଡମ୍ ଅଫ୍ ସ୍ପିଚ୍ର ଗୋଟେ କଥା ଆସୁଛି, ତ ଆ ଉପରେ ଗୋଟେ ଆଇନ ଆସିବା ଦରକାର। କେହି କାହାକୁ ଅପମାନ ସୂଚକ ମାନେ
ଆଇନ ଅଛି ପରା, ଆଇନ ଅଲରେଡି ସେଟା 500 ଅଛି।
ଅଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା, ଇଏ କରିବା, ବହୁତ ଗୁଡ଼ିଏ ତା ଦେହରେ ଆସୁଛି, ବିତର୍କ ଆସିବ। ତେଣୁକରି ଫ୍ରିଡମ୍ ଅଫ୍ ସ୍ପିଚ୍ କେତେ ତାର ଲିମିଟେସନ୍ ରହିବା କଥା, ତାକୁ ସମସ୍ତେ ହିଁ ଜାଣିବା କଥା। କାହାକୁ ଅପମାନ ଦେବା, କାହାକୁ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ କହିବା ନିହାତି ଭାବରେ ଗୋଟେ ଗଣତନ୍ତ୍ରର ବିରୋଧୀ। ଆମେ ଆଲୋଚନାକୁ ସାରିବା। ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଥିଲେ ସୁଦର୍ଶନ ଛୋଟରାୟ ଥିଲେ, ମୋ ସହିତ ଥିଲେ ଆଇନଜୀବୀ ସିଦ୍ଧାର୍ଥ ଦାସ ଥିଲେ ଏବଂ କଂଗ୍ରେସର ମୁଖପାତ୍ର ଥିଲେ ମନୋରଞ୍ଜନ ଦାସ। ଧନ୍ୟବାଦ, ନମସ୍କାର।